Everyone, welcome to Odisha School Classes. ତ ଆଜି କ୍ଲାସରେ ଆମେ କୃଦନ୍ତର MCQ discus କରିବା। ଆଉ ପ୍ରିଭିୟସ୍ କ୍ଲାସରେ ଆମେ କୃଦନ୍ତର କନସେପ୍ଟ କ୍ଲାସ୍ କରିସାରିଛେ, ଯେଉଁଥିରେ କି ଆମେ କୃଦନ୍ତର ଯାହା ବି ସବୁ ରୁଲ୍ସ ଅଛି, କେମିତି ସବୁ ଆମର ଧାତୁ ପ୍ରତ୍ୟୟ ଆମେ କେମିତି ଗୋଟେ ଶବ୍ଦରୁ ଜାଣିବା, ସେ ବିଷୟରେ ଆମେ ସବୁ ରୁଲ୍ସ ଗୁଡ଼ା ପଢ଼ିଥିଲେ, ସବୁ ଟ୍ରିକ୍ ଗୁଡ଼ା ଜାଣିଥିଲେ। ଯଦି ଆପଣମାନେ ସେ କ୍ଲାସ୍ ଦେଖିନାହାନ୍ତି, ପ୍ରଥମେ ଯାଇ ଥିଓରି କ୍ଲାସ୍ କରିନିଅନ୍ତୁ। ଥିଓରି କ୍ଲାସ୍ କଲେ ଦେଖିବେ ଆମେ ଯାହା ସବୁ ଆଜି କୋଶ୍ଚିନ୍ ସବୁ ଡିସ୍କସ୍ କରିବା ତ ସବୁ ଆପଣଙ୍କୁ ଆସିବ। ଠିକ ଅଛି। ଆଉ ଆଜି କ୍ଲାସଟି ଯଦି ଆପଣମାନେ SSB TGT ବା OAVS ବା OSSSର ଯେକୌଣସି ବି ଏକ୍ଜାମ ପାଇଁ ପ୍ରିପେୟାର ହେଉଛନ୍ତି, ତ କ୍ଲାସଟିକୁ ଦେଖନ୍ତୁ, କାହିଁକି ନା ଆମେ କୃଦନ୍ତର ଯାହା ବି ସବୁ କୋଶ୍ଚିନ୍ ଡିସ୍କସ୍ କରିବା ସେଇ ଟାଇପ୍ର ଆମର କୋଶ୍ଚିନ୍ ଏକ୍ଜାମରେ ଆସିଥାଏ, ଯୋଉଟା ବି କୋଶ୍ଚିନ୍ ଦେଖିକି ଆପଣମାନେ ଜାଣିପାରିବେ। ଠିକ ଅଛି, ତ କ୍ଲାସ୍ ଷ୍ଟାର୍ଟ କରିବା। ତ ପ୍ରଥମେ ଦେଖନ୍ତୁ ଫାର୍ଷ୍ଟ କୋଶ୍ଚିନ୍ ଆମର କ'ଣ ଦେଇଛି, କୃତ୍ ପ୍ରତ୍ୟୟ ଯୋଗ ହେବା ଦ୍ୱାରା ଯେଉଁ ନୂତନ ଶବ୍ଦଟି ଗଠିତ ହୁଏ ତାକୁ କ'ଣ କୁହନ୍ତି? ତଦ୍ଧିତ, ସମାସ, ସନ୍ଧି ନା କୃଦନ୍ତ? ତାହେଲେ କୃତ୍ ପ୍ରତ୍ୟୟ ଆମକୁ ଦେଇଛି। ତ କୃତ୍ ପ୍ରତ୍ୟୟ ଯୋଗ ହେଲେ ଆମର ଯେଉଁ ନୂତନ ଶବ୍ଦଟି ଗଠିତ ହେବ ଆମର ସେଟା କ'ଣ ହେଇଥାଏ, ଯୋଉଟା କି ଆମର କୃଦନ୍ତ ହେଇଥାଏ। ଧାତୁ ସହିତ ଆମର ପ୍ରତ୍ୟୟ ଯୋଗ ହେଲେ ଆମେ ଜାଣିଛେ କ'ଣ, କୃଦନ୍ତ ହେଉଛି ଆମର ଧାତୁ ସହିତ ପ୍ରତ୍ୟୟ ଯୋଗ ହେବ, ଧାତୁ ସହିତ ପ୍ରତ୍ୟୟ ଯୋଗ ହେବ। ଆଉ ତଦ୍ଧିତ କ'ଣ, ତଦ୍ଧିତ ହେଉଛି ଆମର ଶବ୍ଦ ସହିତ ପ୍ରତ୍ୟୟ ଯୋଗ ହେବ, ତ ତାକୁ ଆମେ କହିଥାଉ ତଦ୍ଧିତ। ଆଉ କୃତ୍ ପ୍ରତ୍ୟୟ ମାନେ ଯୋଉ ଧାତୁ ସହିତ ପ୍ରତ୍ୟୟ ଯୋଗ ହୁଏ, ତ ଧାତୁ ସାଙ୍ଗରେ କୋଉ ପ୍ରତ୍ୟୟ ଯୋଗ ହୁଏ, କୃତ୍ ପ୍ରତ୍ୟୟ ଯୋଗ ହୁଏ, ତ ତାକୁ ଆମେ କ'ଣ କହିଥାଉ ନା କୃଦନ୍ତ କହିଥାଉ। ଠିକ ଅଛି, ତାପରେ ଆମେ ଯିବା ନେକ୍ସଟ କ୍ୱେଶ୍ଚିନ୍ କୁ। ନୂଆ ଶବ୍ଦ ଗଢିବା ପାଇଁ ଧାତୁ ସହିତ ଯେଉଁ ପ୍ରତ୍ୟୟ ଯୋଗ କରାଯାଏ ତାକୁ କ'ଣ କୁହନ୍ତି? ତାହେଲେ ଆମେ ଯୋଉ ଶବ୍ଦଟେ ଗଢୁଛେ ଆମର ଧାତୁ ସହିତ କ'ଣ ଯୋଗ ହେଲେ ଆମର ଶବ୍ଦ ହେଇଥାଏ? ମୁଁ ଏବେ କହିଲି ସାଙ୍ଗେ ସାଙ୍ଗେ ଧାତୁ ସହିତ ଆମର ପ୍ରତ୍ୟୟ ଯୋଗ ହେଲେ। ଆଉ ସେଇଟା କୋଉ ପ୍ରତ୍ୟୟ ନା ସେଇଟା କୃତ୍ ପ୍ରତ୍ୟୟ, ଯୋଉଟା କି ଆମର ଆନ୍ସର ହେଇଯିବ କ ଆନ୍ସର ହେଇଯିବ, କାହିଁକି ନା ଧାତୁ ସହିତ କୃତ୍ ପ୍ରତ୍ୟୟ ଯୋଗ ହେଲେ ଆମର ଗୋଟେ ଶବ୍ଦ ଗଠନ ହେଇଥାଏ, ତାକୁ ଆମେ କ'ଣ କହିଥାଉ, ଯାହାକୁ ଆମେ କୃଦନ୍ତ ବୋଲି କହିଥାଉ। ତାପରେ ଦେଖନ୍ତୁ ଶାନ୍ତି, ଏହି ଶବ୍ଦରେ ଥିବା ଧାତୁଟି କିଏ? ତାହେଲେ ପ୍ରଥମେ ଶାନ୍ତିକୁ ଭାଙ୍ଗନ୍ତୁ। ଶାନ୍ତିକୁ ଭାଙ୍ଗିଲେ ଆମର କ'ଣ ହବ ମତେ କୁହନ୍ତୁ। ତ ଆମକୁ ଅପସନ ଦେଇଛି କ'ଣ, ସାନ, ସମ୍, ଶାନ୍ତ ଆଉ ସନ୍। ତାହେଲେ ଶାନ୍ତିକୁ ଯଦି ଆମେ ଭାଙ୍ଗିବା ଆମର କ'ଣ ହବ? ଶାନ୍ତିକୁ ଯଦି ଆମେ ଭାଙ୍ଗିବା ଆମର ହବ ସମ୍, ଆଉ ଏଇଠି ଲାଷ୍ଟକୁ ଶାନ୍ତି ଅଛି, ଯେହେତୁ ଆମର ହସେଇ ଅଛି ଆଉ କ'ଣ ଶୁଭୁଛି, ତି ଶୁଭୁଛି, ତ ସମ୍ ଯୁକ୍ତ ତି ପ୍ରତ୍ୟୟ ଆମର ହବ, ସମ୍ ଯୁକ୍ତ ତି। ଠିକ ଅଛି, ଆଉ ଏଠି ସମ୍ କାହିଁକି ହେଲା? ଆପଣ ଦେଖିବେ ପ୍ରାୟ ଯୋଉଠି ଆମର 9 ତଳେ 2 ଥିବ, ମାନେ ଶାନ୍ତି, ଯେମିତିକି ଆମର ଶାନ୍ତି, ଗତି, କାନ୍ତି, ଏଗୁଡାକର ଧାତୁ ଆମର କ'ଣ ହବ, କମ୍ ଧାତୁ। କାନ୍ତିର ହେବ କମ୍ ଧାତୁ, ଶାନ୍ତିର ସମ୍ ଧାତୁ, ଗତିର ଗମ୍ ଧାତୁ। ତ ଦେଖିବେ ଯୋଉଟା ଆମର ଏଠି ଆଉ ଗୋଟେ ରୁଲ ଦେଖନ୍ତୁ, ଆମେ ଥିଓରି କ୍ଲାସରେ ବୋଧେ ଏଇଟା ଛାଡି ଯାଇଛେ ଏଇ ରୁଲଟା, ତ ସେଥିପାଇଁ ଆପଣ ଦିଟା ଯାକ କ୍ଲାସ ଦେଖନ୍ତୁ, ଆମର କନସେପ୍ଟ କ୍ଲାସ ବି ଦେଖନ୍ତୁ ଆଉ MCQ class ବି ଦେଖନ୍ତୁ, କାହିଁକି ନା ସବୁଥିରେ ଆମର ସବୁ ରୁଲ କଭର ହଉଛି। ଯୋଉଟା ଆମେ ଥିଓରି କ୍ଲାସରେ ଛାଡି ଯାଇଥିବା ଯେଉଁ ରୁଲ ଗୁଡା, ସେଇଟା ଆମେ MCQ ରେ ଯାହା ସବୁ ଆସିବ ସେଥିରେ ଆମେ ଡିସ୍କସ୍ କରିନେବା। ଠିକ ଅଛି, ତ ଦେଖନ୍ତୁ ମୁଁ ଆଉ ଗୋଟେ ଏଇଠି ୱାର୍ଡ ଲେଖୁଛି, ଗତି। ଗତିକୁ ଭାଙ୍ଗିଲେ କ'ଣ ହବ କୁହନ୍ତୁ? ଗତି, ତାହେଲେ ଏଠି ଦେଖନ୍ତୁ ଆମର ତରେ ହସେଇ ଅଛି, ମାନେ ଲାଷ୍ଟକୁ ତ ଅଛି, ତରେ ହସେଇ ଥିଲେ ଆମର ପ୍ରାୟ ହୁଏ ଯୋଉଟା କି ଏଠି ଆମର ହେଇଯିବ କ'ଣ, ଗମ୍ ଯୁକ୍ତ ତି, ଯୋଉଟା କି ଆମର ମରେ ମଟା ଆମର ଆସିବ। ସେମିତି ଏଠି ଯେମିତି ଶାନ୍ତି ଆମର ଲାଷ୍ଟକୁ ତରେ ହସେଇ ଶୁଭୁଛି, ତ ଏଠି ଆମର ଆସିଲା କ'ଣ, ସମ୍ ଧାତୁ ଆସିଲା। ସେମିତି ଆଉ ଗୋଟେ କୁହନ୍ତୁ, ଏବେ ଆପଣଙ୍କୁ ଆଉ ସବୁ ଆସିବ ଆମେ ଯାହା ବି କରିବା। ନତି କୁହନ୍ତୁ, ନତି କ'ଣ ହବ? ଲାଷ୍ଟକୁ କ'ଣ ଅଛି, ତି ଅଛି, ମାନେ ତରେ ହସେଇ, ତ ଆମର କ'ଣ ହବ ଧାତୁ, ନମ୍ ଯୁକ୍ତ ତି। ଯୋଉଠି ଦେଖିବେ ଲାଷ୍ଟକୁ ତି ଥିବ, ତ ପ୍ରାୟ ଆମର ସବୁ ନୁହଁ, କିଛିଟା ଆମର ଏକ୍ସେପସନ ରହିଛି, ସବୁଥିରେ ତ ଆମର ଏକ୍ସେପସନ ରହୁଛି, ସେମିତି ଏଥିରେ ବି ଆମର ଏକ୍ସେପସନ ଅଛି। ତ କିନ୍ତୁ ପ୍ରାୟ ଦେଖିବେ ଯୋଉଠି ଦେଖିବେ ଆମର ଲାଷ୍ଟକୁ ତି ଥିବ ଆଉ ସେଠି ଆମର ଯଦି ଏମିତି ସମ୍, ଗମ୍, ନମ୍ ଅଛି, ସେଇଟା ହିଁ ଆନ୍ସର ହବାର ଆମର ଚାନ୍ସ ଥାଏ। ଠିକ ଅଛି, ସେମିତି ଆମେ ଯଦି ଆଉ ଗୋଟେ ଏକ୍ଜାମ୍ପଲ ନବା, ଦେଖିବେ ପ୍ରାୟ ଆମର ସେମିତି ଥିବ। ଭ୍ରାନ୍ତି ଗୋଟେ ଦେଖନ୍ତୁ, ଭ୍ରାନ୍ତି, ଭ୍ରାନ୍ତି ସେମିତି କ'ଣ ହବ? ଭ୍ରାନ୍ତି ଆମର ହବ ଭ୍ରମ ଯୁକ୍ତ ତି, ଭ୍ରମ ଯୁକ୍ତ ତି। ତ ପ୍ରାୟ ଦେଖିବେ ଏମିତି ସମ୍, ଗମ୍, ନମ୍, ଭ୍ରମ ହବ। ତ ଆମର ଆନ୍ସର ଏଠି କ'ଣ ହେଇଯିବ, ଯୋଉଟା କି ସମ୍ ଧାତୁ। ତାପରେ ଦେଖନ୍ତୁ ଆମର ନେକ୍ସଟ କ୍ୱେଶ୍ଚିନ୍ ସ୍ମରଣୀୟ। ତ ସ୍ମରଣୀୟ ଆମକୁ ପଚାରିଛି କ'ଣ, ଏଥିରେ ଥିବା ପ୍ରତ୍ୟୟ ଟିକେ। ତାହେଲେ ଏଠି ଆମକୁ ଧାତୁ ପଚାରିନି, ଏଠି ଆମକୁ ପ୍ରତ୍ୟୟ ପଚାରିଛି। ତାହେଲେ ସ୍ମରଣୀୟ ଆମେ ଆ ଭିତରୁ କେଉଁ କେଉଁ ପ୍ରତ୍ୟୟ ପଢିଛେ ମନେ ପକାନ୍ତୁ। ଗୋଟେ ଆମେ ପଢିଥିଲେ ଅନୀୟ ପ୍ରତ୍ୟୟ। ତ ଏଠି ଯେହେତୁ ସ୍ମରଣୀୟ ମାନେ ଲାଷ୍ଟକୁ ଅନୀୟ, ସ୍ମରଣୀୟ ଲାଷ୍ଟକୁ ଅନୀୟ, ତ ଆମର ଏଇଟା ଅନ୍ୟ ପ୍ରତ୍ୟୟ ହବ। ଠିକ ଅଛି, ସ୍ମରଣୀୟକୁ ଯଦି ଆମେ ଭାଙ୍ଗିବା କଣ ହବ? ଯୋଉଟା କି ଆମେ ପଢିଥିଲେ, ମନେ ପକାନ୍ତୁ ରୁଲ ପଢିଥିଲେ, ଯୋଉଠି ଦେଖିବେ ରେଫ୍ ଥିବ ଆଉ ର ଥିବ, ରେଫ୍ ଥିବ ଆଉ ର ଥିବ, ସେଠି ଆମର କଣ ହେଇଯାଏ? ଯୋଉଟା କି ଧାତୁରେ ଆମର କଣ ହେଇଯାଏ? ପ୍ରଥମ ଅକ୍ଷରରେ ଆମର ରୁ ଫଳା ଲାଗିଥାଏ। ମନେ ପଡୁଛି କି ନାହିଁ? ତ ଏଇଟା ଆମେ ପଢିଥିଲେ। ତାହେଲେ ଏଠି ଦେଖନ୍ତୁ, ଏଠି ଆମର ର ଅଛି, ଯେହେତୁ ର ଅଛି ଆମର ପ୍ରଥମ ଅକ୍ଷରରେ କଣ ଲାଗିବ? ରୁ ଫଳା ଲାଗିବ। ତାହେଲେ ରୁ ଫଳା ଲାଗିଲେ କଣ ହବ? ଯୋଉଟା କି ହେଇଯିବ ଆମର ସ୍ମୃ, ସ୍ମୃଯୁକ୍ତ, ତାପରେ ପ୍ରତ୍ୟୟ ହେଉଛି କଣ? ସ୍ମୃଯୁକ୍ତ ଅନ୍ୟ, ସ୍ମରଣୀୟ। ତ ବୁଝିପାରିଲେ? ଏଠି ଯଦି ଆମକୁ ପଚାରିଥାନ୍ତା ସ୍ମରଣୀୟ, ଏଠି ଆମକୁ ପ୍ରତ୍ୟୟ ପଚାରିଛି। ଯଦି ପଚାରିଥାନ୍ତା ଏଥିରେ ଥିବା ଧାତୁ କିଏ, ତାହେଲେ ଆପଣ କରିପାରିଥାନ୍ତେ। କାହିଁକି ନା ଆମେ ପଢିଥିଲେ ଯୋଉଠି ଦେଖିବେ ରେଫ୍ ଥିବ କିମ୍ବା ର ଥିବ, ସେଠି ଆମର ପ୍ରାୟ ଦେଖିବେ 80% ଆମର ପ୍ରଥମ ଅକ୍ଷରରେ ରୁ ଫଳା ଲାଗିଥିବ। ତାହେଲେ ଏଠି ଆମର ସେଥିପାଇଁ ହେଲା ସ୍ମୃଯୁକ୍ତ ଅନ୍ୟ। ବୁଝିପାରିଲେ? ତ ଆମର ରାଇଟ୍ ଆନ୍ସର ହେଇଯିବ କଣ? ଯୋଉଟା କି ଅନ୍ୟ ହେଇଗଲା ଆମର ରାଇଟ୍ ଆନ୍ସର। ତାପରେ ଦେଖନ୍ତୁ ଆମେ ଯିବା ନେକ୍ସଟ କ୍ୱେଶ୍ଚିନ୍ କି ଗୁଣି, ଗୁଣି ଏଥିରେ ଥିବା ପ୍ରତ୍ୟୟଟି କିଏ? ଦୀର୍ଘେଇ, ଣି, ଉଣି ନା ଇନ୍? ତାହେଲେ ଗୁଣିରେ ଆମକୁ ପ୍ରତ୍ୟୟ କିଏ ପଚାରିଛି? ତ ଗୁଣିରେ ଆମର କେଉଁ ପ୍ରତ୍ୟୟ ହବ? ଗୁଣିରେ ଆମର ଇନ୍ ପ୍ରତ୍ୟୟ ହବ। ଇନ୍ ପ୍ରତ୍ୟୟର ଦୁଇ ଟିକିଆ ଶବ୍ଦ ଆମେ ତିନିଟା ମନେ ରଖିଥିଲେ। ଗୋଟେ ହଉଛି ରଖି ମନେ ରଖିଥିଲେ, ଠିକ ଅଛି, ରଖି, ସ୍ଥାୟୀ, ଗ୍ରାହୀ। ତ ଏଠି ଆଉ ଗୋଟେ ମନେ ରଖନ୍ତୁ, ଗୁଣି ବି ଆମର ସେଇ ଇନ୍ ପ୍ରତ୍ୟୟ ହେବ। ଠିକ ଅଛି, ତ ଆଉ ବି ଆମର ଗୋଟେ ୱାର୍ଡ ଅଛି ଯୋଉଟା କି ଆମର ଭାବି। ଠିକ ଅଛି, ମନେ ରଖନ୍ତୁ ଏଇଟା ଆଉ ଗୋଟେ ୱାର୍ଡ ଅଛି ଆମର ଭାବି। ତ କେତେଟା ୱାର୍ଡ ଆମର ହେଲା? ପାଞ୍ଚଟା ୱାର୍ଡ ହେଲା। ତ ଏଇ ପାଞ୍ଚଟା ମନେ ରଖନ୍ତୁ, ରଖି, ସ୍ଥାୟୀ, ଗ୍ରାହୀ, ଗୁଣି, ଭାବି। ଏଇ ପାଞ୍ଚଟାକୁ ଛାଡିକି ଆମର ଦେଖିବେ ଲାଷ୍ଟକୁ ସବୁବେଳେ ପ୍ରତ୍ୟୟ କଣ ହବ ନା ଦୀର୍ଘେଇ ପ୍ରତ୍ୟୟ ହବ, କିନ୍ତୁ ଏଇ ପାଞ୍ଚଟାରେ ଆମର ଇନ୍ ପ୍ରତ୍ୟୟ ହବ। ତ ଆଉ ଯେତେ ଦି ଟିକେ ଶବ୍ଦ ରହିଲା ସେଠି ଆମର କଣ ହବ ନା ଦୀର୍ଘେଇ ପ୍ରତ୍ୟୟ ହବ, କିନ୍ତୁ ଏଇ ପାଞ୍ଚଟା ମନେ ରଖିବେ, ରଖି, ସ୍ଥାୟୀ, ଗ୍ରାହୀ, ଗୁଣି, ଭାବି, ଏଠି ଆମର ଇନ୍ ପ୍ରତ୍ୟୟ ହବ, ଯେମିତିକି ଗୁଣିରେ ହେଲା ଇନ୍ ପ୍ରତ୍ୟୟ। ଠିକ ଅଛି, ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍, ଯେ ପାଠ କରେ ଏକ ପଦରେ ପ୍ରକାଶ କଲେ କଣ ହବ? ତାହେଲେ ଯିଏ ପାଠ କରେ ତାକୁ ଆମେ କଣ କହିଥାଉ? ଯିଏ ପାଠ କରେ ସେ ହଉଛି ଆମର ପାଠକ। ସେମିତି ଦେଖନ୍ତୁ, କେଉଁଟି କୃତ୍ ପ୍ରତ୍ୟୟାନ୍ତ ଶବ୍ଦ ନୁହେଁ? ତାହେଲେ ଆ ଭିତରୁ କେଉଁଥିରେ ଆମର କୃତ୍ ପ୍ରତ୍ୟୟ ଲାଗିନି? ପଠନ, ଗତ, ଦାଶରଥି ନା ଗନ୍ତବ୍ୟ? ତାହେଲେ ଏଥିରୁ କୋଉଥିରେ ଆମର କୃତ୍ ପ୍ରତ୍ୟୟ ଲାଗିନି? କଣ ଆନ୍ସର ହବ? ଯୋଉଟା କି ଆମର ଦାଶରଥୀରେ ଆମର କୃତ୍ ପ୍ରତ୍ୟୟ ଲାଗିନି, କାହିଁକି ନା ଦାଶରଥୀଟା ହଉଛି ଆମର ଗୋଟେ ତଦ୍ଧିତ ଶବ୍ଦ। ଯୋଉ ଯେତେବେଳେ ଆମେ ତଦ୍ଧିତ ପଢିବା ସେଥିରେ ବି ଆମେ ଭଲସେ ବୁଝିବା, ଯୋଉଟା କି ଏଇଟା ଆମର ସନ୍ତାନ ଅର୍ଥରେ ବୁଝାଉଛି, ଦଶରଥଙ୍କ ପୁତ୍ର ଦାଶରଥୀ। ତ ଏଇଟା ଆମର ଗୋଟେ ତଦ୍ଧିତ ଶବ୍ଦ, ଏଠି ଆମର କୃତ୍ ପ୍ରତ୍ୟୟ ଲାଗିନି। ଠିକ ଅଛି, ତ ସେଥିପାଇଁ ଆନ୍ସର ହେଇଯିବ ଗ। ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍, ସଂସ୍କୃତ ଧାତୁରୁ ସୃଷ୍ଟ କୃଦନ୍ତ ପଦକୁ ଆମର କଣ କୁହାଯାଏ? ତତ୍ସମ କୃଦନ୍ତ ପଦ, ତଦ୍ଭବ କୃଦନ୍ତ ପଦ, ଦେଶଜ କୃଦନ୍ତ ପଦ ନା ବୈଦେଶିକ କୃଦନ୍ତ ପଦ? ତ କଣ ହବ ଏଠି ଆନ୍ସର? ଯୋଉଟା କି ଆମର ତତ୍ସମ କୃଦନ୍ତ ପଦ। ଆମେ ପଢିଛେ ସଂସ୍କୃତରୁ ଯେଉଁ ଶବ୍ଦ ଆସିଛି ସେ ହଉଛି ତତ୍ସମ, ଯିଏ ସଂସ୍କୃତରୁ ଆସିକି ସେଥିରେ ଟିକେ ପରିବର୍ତ୍ତନ ହେଇଛି ସେ ହଉଛି ତଦ୍ଭବ, ଯିଏ ଆମର ଗାଁ ଗହଳିର ସବୁ ମୁଖ ନିଃସୃତ ବାଣୀରୁ ଯୋଉ ୱାର୍ଡ ଗୁଡାକ ଆସିଛି ସେ ହଉଛି ଦେଶଜ, ଆଉ ଯେଉଁଗୁଡ଼ିକ ଆମର ଇଂରାଜୀ ଭାଷା, ଆରବୀ ଭାଷା ଯୋଉଗୁଡାକ ଏଥିରୁ ଆସିଛି ସେ ହଉଛି ଆମର ବୈଦେଶିକ ଭାଷା, ବୈଦେଶିକ ଶବ୍ଦ, ଏସବୁ ଆମେ ପଢିଛେ। ତ ସଂସ୍କୃତରୁ ଆମର ହେଇଯିବ ତତ୍ସମ କୃଦନ୍ତ ପଦ। ତାପରେ ଦେଖନ୍ତୁ ଆମକୁ ପଚାରିଛି ଯେ ସ୍ଥାରେ, ଆମକୁ ପଚାରିଛି ସ୍ଥାୟୀକୁ ଯଦି ଆମେ ସନ୍ଧି ବିଚ୍ଛେଦ କରିବା, ମାନେ ସ୍ଥାୟୀକୁ ଯଦି ଆମେ ଭାଙ୍ଗିବା, ସ୍ଥା ହେଉଛି ଧାତୁ, କେଉଁ ପ୍ରତ୍ୟୟ ଯୋଗ କଲେ ଆମର ସ୍ଥାୟୀ ହେବ ପଚାରିଛି। ତାହେଲେ ମୁଁ ସାଙ୍ଗେ ସାଙ୍ଗେ କହିଲି ପାଞ୍ଚଟା ୱାର୍ଡ, ରଖି, ସ୍ଥାୟୀ, ଗ୍ରାହୀ, ଏସବୁରେ ଆମର କେଉଁ ପ୍ରତ୍ୟୟ ଯୋଗ ହେଉଛି? ଏସବୁରେ ଆମର ଇନ୍ ପ୍ରତ୍ୟୟ ଯୋଗ ହେଉଛି। ତ ଆନ୍ସର ହେଇଯିବ ଇନ୍। ପାଞ୍ଚଟା ୱାର୍ଡ ମୁଁ ମନେ ରଖିବାକୁ କହିଲି, ତ ଏଇ ପାଞ୍ଚଟା ୱାର୍ଡ ମନେ ରଖିବେ, ରଖି, ରଖି, ସ୍ଥାୟୀ, ଗ୍ରାହୀ, ଗୁଣି, ଭାବି। ଠିକ ଅଛି, ତ ଏଠି ଆମକୁ ସେଇ ସ୍ଥାୟୀ ପଚାରିଛି, ଯୋଉଟା କି ସ୍ଥାୟୀ କେମିତି ହବ? ତ ସ୍ଥାରେ ଆମର ଇନ୍ ପ୍ରତ୍ୟୟ ଯୋଗ ହେଲେ ସ୍ଥାୟୀ ହବ। ତାପରେ ଦେଖନ୍ତୁ ମୁକ୍ତି ପାଇବାର ଇଚ୍ଛା, ଏହାକୁ ଏକ ପଦରେ ପ୍ରକାଶ କରିବାକୁ ଦେଇଛି। ତ ମୁକ୍ତି ପାଇବାର ଇଚ୍ଛା ଆମର କଣ ହବ? ମୁକ୍ତି ପାଇବାର ଇଚ୍ଛା ମୁମୂର୍ଷା, ମୁମୁକ୍ଷା, ଜିଘାଂସା ନା ମୋକ୍ଷ? କଣ ହବ ଆନ୍ସର? ଯୋଉଟା କି ଆମର ଆନ୍ସର ହେଇଯିବ ମୁମୁକ୍ଷା, ମୁକ୍ତି ପାଇବାର ଇଚ୍ଛା ମୁମୁକ୍ଷା। ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍, ଡ୍ୟାସ୍ ଯୁକ୍ତ ନ ପ୍ରଶ୍ନ। ତାହେଲେ ଏଥିରେ ଆମର କେଉଁ ଧାତୁ ବ୍ୟବହାର କରାଯାଇଛି? ତ ଆମର କେଉଁ ଧାତୁ? ଯୋଉଟା କି ହଉଛି ଆମର ପ୍ରଚ୍ ଧାତୁ।
ପ୍ରଚ ଧାତୁ। ପ୍ରଚ ଧାତୁରେ ଆମର ନ ମିଶିଲେ ହେଲା ପ୍ରଶ୍ନ, ଯୋଉଟା କି ଆମର ଅପସନ ଖ। ଏଇଠି ଯୋଉ ଦେଖନ୍ତୁ, ଏଇଟା ଆପଣ ମନେ ରଖନ୍ତୁ, ଘୋଷିଲେ ହବନି, ଗୋଟେ ଗୋଟେ ଟ୍ରିକ୍ ଅଛି, ମନେ ରଖନ୍ତୁ। ଏଇ ଯୋଉ ଛଅଟାକୁ ହଉଛି ଏଇଟା ଆମର ତାଲବେଶ ସହିତ ସମାନ, ତ ସେଥିପାଇଁ ଯେହେତୁ ଏଠି ଯୋଉ ଆମର ତାଲବେଶ ଅଛି, ତ ସେଥିପାଇଁ ଏଠି ଆମର ଦ୍ୱିତୀୟ ଛ ହେଲା। ତ ଏଇଟା ମନେ ରଖିବେ। ପ୍ରାୟ ଦେଖିବେ ଯୋଉଠି ଆମର ତାଲବେଶ ଥିବ, ଆମର ସେଠି ଦ୍ୱିତୀୟ ଛ ହବାର ଚାନ୍ସ ଥାଏ, କାହିଁକି ନା ଆମର ତାଲବେଶଟା ଦ୍ୱିତୀୟ ତାଲବେଶକୁ ଆମର ଏମିତି ବି ଲେଖା ହେଇପାରିବ। ତ ସେଥିପାଇଁ ଏଠି ଆମର ହେଲା ପ୍ରଚ ଯୁକ୍ତ ନ, ଆମର ହେଲା ପ୍ରଶ୍ନ। ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍, ସିକ୍ତ। ସିକ୍ତ ଶବ୍ଦଟିରେ ଆମର କେଉଁ ଧାତୁ ଅଛି? ତାହେଲେ ଏଠି ଆମକୁ କଣ ଦେଇଛି? ସିକ୍ତ। ତ ସିକ୍ତ ଶବ୍ଦଟିରେ ଆମର କେଉଁ ଧାତୁ ଅଛି କୁହନ୍ତୁ, କେଉଁ ଧାତୁ ଅଛି? ଅପସନ ଦେଖନ୍ତୁ, ସକ୍, ସିଚ୍, ସିର୍ ନା ସିଥ୍। ତ ସିକ୍ତ ଯୋଉଥିରେ କି ଆମର ସିଚ୍ ଧାତୁ ଅଛି, କିନ୍ତୁ ଏଠି ଆମର ଯୋଉ କଣ କେଉଁ ପ୍ରତ୍ୟୟ ଅଛି, କଣ ହବ? ସିକ୍ତ କେଉଁ ପ୍ରତ୍ୟୟ ଅଛି? ଆମେ ଯୋଉଟା କି ଆମର ତ ପ୍ରତ୍ୟୟ। ସିକ୍ତକୁ ଆମେ ଯଦି ଭାଙ୍ଗିବା ଆମର କଣ ହବ? ସିଚ୍ ଯୁକ୍ତ ତ, ସିଚ୍ ଯୁକ୍ତ ତ। ଆମେ ତ ଯୋଉ ତ ପ୍ରତ୍ୟୟ ପାଇଁ କେତୋଟି ରୁଲ୍ସ ପଢିଥିଲେ, ତାର ଲାଷ୍ଟକୁ କଣ କଣ ଥିବ ଆମେ ପଢିଥିଲେ, ଆପଣଙ୍କର ମନେ ଅଛି କି ନାହିଁ? ଗୋଟେ ଆମେ ପଢିଥିଲେ ଲାଷ୍ଟକୁ ତ ଥିବ, ଆଉ କଣ ଥିବ? ଆଉ ଥିବ ସ୍କ ଥିବ ବା ଆମର ଷ୍ଟ ଥିବ, ଆଉ କଣ ଆଉ ପଢିଥିଲେ? ଣ ପଢିଥିଲେ, ଧ ପଢିଥିଲେ, ନ ପଢିଥିଲେ। ତ ଏଇ ଛଅଟି ଯଦି ଥିବ ଲାଷ୍ଟକୁ, ସେଠି ଆମର ତ ପ୍ରତ୍ୟୟ ହବ ବୋଲି ଆମେ ପଢିଥିଲେ। ତାହେଲେ ଏଠି ଦେଖନ୍ତୁ ଆମର ଲାଷ୍ଟକୁ କଣ ଅଛି? ସିକ୍ତ ମାନେ ତ ଅଛି, ତ ତ ଅଛି ମାନେ ତ ପ୍ରତ୍ୟୟ ହବ। ତ ଏଇଟା ଆମର ହେଇଯିବ କଣ? ଧାତୁ ହଉଛି ସିଚ୍, ପ୍ରତ୍ୟୟ ହଉଛି ତ। ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍। ତ ନେକ୍ସଟ କ୍ୱେଶ୍ଚିନ୍ ଦେଇଛି ହିଂସ୍ର। ହିଂସ୍ରରେ ଆମର ବ୍ୟବହୃତ ଯୋଉ କଣ ଧାତୁଟି କଣ ଆମକୁ ପଚାରିଛି। ତ ହିଂସ୍ରରେ ଆମର କେଉଁ ଧାତୁ? ହିଂସ, ହିନ୍ସ, ହିନସ୍, ହିନ୍ ନା ହିସ୍? ତାହେଲେ ହିଂସ୍ର ଆମକୁ କଣ ଶୁଭୁଛି? ଏଇ ଯୋଉ ଅନୁସାର ପାଇଁ ଆପଣ ଦେଖିବେ ପ୍ରାୟ ଧାତୁରେ ଅନୁସାର ପାଇଁ ଆମର ମ ଆସେ, ମ ଆସେ, କିନ୍ତୁ ଏଠି ଦେଖନ୍ତୁ ଆମର କୋଉଠି ମ ନାହିଁ। ତାହେଲେ ଯେହେତୁ ମ ନାହିଁ, କଣ ତ ଗୋଟେ ଆସିବ। ଆପଣ ମାନେ ଏଇଟାକୁ ଆପଣ ଟିକେ ଭାବିବେ, ଯୋଉ ଆମର କୃଦନ୍ତରେ ସବୁ ତ ଆପଣ ମନେ ରଖିପାରିବେନି, ଆମେ କିଛିଟା ରୁଲ ପଢିଛେ, ରୁଲକୁ ନେଇକି କିଛିଟା କରିବେ, ଆଉ କିଛିଟା ଆପଣ ନିଜର ଲଜିକ ଆପଣ ୟୁଜ କରିବେ, କାହିଁକି ନା ଆମେ ଅନୁସାର ପାଇଁ ପ୍ରାୟ ଦେଖିଛେ ଆମର ମ ଆସିଥାଏ ଧାତୁରେ, କିନ୍ତୁ ଏଠି ଆମର ମ ନାହିଁ, ତାହେଲେ କଣ ଆସିବ? ନ ଆସିପାରେ। ତ ଏଠି ହିନସ୍ ଆମର ଆନ୍ସର ହେଇଯିବ ହିନସ୍। ଠିକ ଅଛି, ଆମର ଧାତୁଟା ଆମର ହେଇଛି ହିନସ୍। ତାହେଲେ ଏଠି ତ ଆମର ଧାତୁ ହେଲା କଣ? ଧାତୁ ହେଲା ହିନସ୍। ତାହେଲେ କେଉଁ ପ୍ରତ୍ୟୟ ହବ? ହିଂସ୍ର, ଲାଷ୍ଟକୁ କଣ ଶୁଭୁଛି? ର ଶୁଭୁଛି, ତ ହିନସ୍ ଯୁକ୍ତ ର, ହିନସ୍ ଯୁକ୍ତ ର। ତାପରେ ଦେଖନ୍ତୁ ସର୍ପ, ଏଥିରେ ଆମର କେଉଁ ଧାତୁ? ସର୍ପ, ଶ୍ରୁପ, ଶ୍ରୁପ, ସରେ ର ଫଳା ହସଉ, ଏଇଟା ଆମର ସରେ ର ଫଳା ହସଉ ଦେଇଛି। ତାପରେ ସାର୍ପ। ତାହେଲେ ସର୍ପ ଆମେ ୟାକୁ ଭାଙ୍ଗିବା ପ୍ରଥମେ। ଆପଣଙ୍କୁ ଏଠି ଅପସନ ହିଁ ଦରକାର ନାହିଁ, କାହିଁକି ନା ଏଇଟା ଆମର ଆମେ ଆର ରୁଲ୍ସ ପଢିଛେ। ମୁଁ ଏବେ ଟିକେ ପୂର୍ବରୁ ବି କହିଲି, ଯୋଉଠି ଦେଖିବେ ରେଫ୍ ଥିବ ଆଉ ର ଥିବ, ରେଫ୍ ଥିବ ଆଉ ର ଥିବ, ପ୍ରଥମ ଯୋଉ ଅକ୍ଷରରେ ଆମେ କଣ ଲାଗିବ ଆମର ନା ରୁ କାର ଲାଗିବ, ରୁ ଫଳା ଲାଗିବ। ତାହେଲେ ଦେଖନ୍ତୁ ଏଠି ଆମର ରୁ ଫଳା ଅଛି କି ନାହିଁ? ଏଠି ତ ର ଫଳା ଅଛି, ଏଇଟା ବି ହବନି। ଏଠି ତ ଆକାର ଅଛି, ଏଇଟା ବି ହବନି। ତ ଏଇଠି ହିଁ ଆମର ରୁ ଫଳା ଅଛି, ଯୋଉଟା କି ଶ୍ରୁପ। ତ ଆମର ଆନ୍ସର ହେଇଯିବ ଶ୍ରୁପ ଧାତୁ। ଏଥିରେ ଥିବା ଧାତୁ ହେଉଛି କଣ ନା ଶ୍ରୁପ। ତାହେଲେ ସର୍ପ, ଶ୍ରୁପ, ଆମର ପ୍ରତ୍ୟୟ କଣ? ଅ, ଶ୍ରୁପ ଯୁକ୍ତ ଅ। ଠିକ ଅଛି। ତାପରେ ଦେଖନ୍ତୁ ଭୂଷଣ, ଏଥିରେ ଆମର କେଉଁ ପ୍ରତ୍ୟୟ? ତାହେଲେ ଭୂଷଣରେ କେଉଁ ପ୍ରତ୍ୟୟ? ଅଣ, ସଣ, ସଣ ଆମର କିଛି ପ୍ରତ୍ୟୟ ଅଛି କି ନାହିଁ? ଅଣ, ସଣ, ଣ, ଅନ, ଣ ଆମର କିଛି ପ୍ରତ୍ୟୟ ଅଛି? ଆପଣ ପଢିଛନ୍ତି ଯୋଉ ଆମର ଣ ପ୍ରତ୍ୟୟ, ନ ପ୍ରତ୍ୟୟ ପଢିଛନ୍ତି, କିନ୍ତୁ ଆମର ଏମିତି ଣ ପ୍ରତ୍ୟୟ ଆମର ନାହିଁ। ଠିକ ଅଛି, ତ ଏଇଟାକୁ ବି କ୍ୟାନସେଲ କରିବେ। ଆପଣଙ୍କ ମାଇଣ୍ଡରେ ଏଇଟା ରହିବା ଦରକାର ଯେ ଆମର ଏଇ ଏଇ ପ୍ରତ୍ୟୟ ଅଛି, ଯାହାଫଳରେ ଆପଣ ଅପସନ ଏଲିମିନେଟ କରିକି ବି ଆନ୍ସର ପାଇପାରିବେ। ଠିକ ଅଛି। ତାପରେ ଦେଖନ୍ତୁ ଅଣ, ଅଣ ପ୍ରତ୍ୟୟ ବି ଆମର ନାହିଁ, ଅଣ ପ୍ରତ୍ୟୟ ଆମର ନାହିଁ। ଠିକ ଅଛି, ତ ବଳିଲା କିଏ? ଅନ। ତ ଏଠି ଆପଣଙ୍କୁ କିଛି ଭାବିବାକୁ ପଡ଼ିଲା କି? ଯଦି ଆପଣ ଏତିକି ଜାଣିଛନ୍ତି ଯେ ଆମର ଏଇ ଏଇ ପ୍ରତ୍ୟୟ ଅଛି, ତ ଆପଣ ସିମ୍ପଲି କରିପାରିବେ ଯେ ଆମର ଭୂଷଣରେ ଅନ ପ୍ରତ୍ୟୟ ଲାଗିଛି। ଠିକ ଅଛି, ତ ଆକୁ ଭାଙ୍ଗନ୍ତୁ। ଭୂଷଣରେ ଆମର କେଉଁ ଧାତୁ ଲାଗିଛି ଯଦି ପଚାରିଥାନ୍ତା କଣ କରିଥାନ୍ତେ? ଯୋଉଟା କି ଆମର ଭୂଷ ଯୁକ୍ତ ଅନ। ଏଇଟା ତ ସିମ୍ପଲଟା, ଭୂଷ ଯୁକ୍ତ ଅନ। ତ ଭୂଷ ଧାତୁ ଆଉ ଅନ ପ୍ରତ୍ୟୟ। ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍, ଡ୍ୟାସ୍ ଯୁକ୍ତ ଅକ ସ୍ତାବକ। ଅକ ଆମର ପ୍ରତ୍ୟୟ, କେଉଁ ଧାତୁ ଏଠି ଆମର ଲାଗିଛି?
ତ କଣ ହବ କୁହନ୍ତୁ? ସ୍ତା, ସ୍ତ, ସ୍ତୁ ନା ସ୍ତାବ? ତ ଆମେ ପଢିଥିଲେ ଗୋଟେ ରୁଲ୍ସ ମନେ ପକାନ୍ତୁ, ଆଉ ଏଇ ରୁଲଟା ବି ଇମ୍ପୋର୍ଟାଣ୍ଟ ରୁଲ। ଯୋଉଠି ଦେଖିବେ ଆମର ବ ଥିବ, ଏଠି ଆମର ବ ଅଛି, ତ ବ ଥିଲେ ଆମର ପ୍ରଥମ ଅକ୍ଷରରେ କଣ ଲାଗିଥାଏ ନା ହସଉ ଲାଗିଥାଏ। ତାହେଲେ ଏଠି ଦେଖନ୍ତୁ, ଏଠି ଆମର ହସଉ ଲାଗିଛି କି? ଏଠି ହସଉ ଲାଗିଛି କି? ଏଠି ହସଉ ଲାଗିଛି କି? କୋଉଠି ଲାଗିନି। ତ ହସଉ ଆମର ଲାଗିଛି ସ୍ତୁରେ, ଯୋଉଟା କି ସ୍ତୁ ଆମର ଆନ୍ସର ହେଇଯିବ। ସ୍ତୁ ଯୁକ୍ତ ଅକ ସ୍ତାବକ। ତ ଏଇଟା ଆପଣ କେମିତି ଜାଣିଲେ? ଆପଣଙ୍କୁ ଘୋଷିବାକୁ ପଡିଲା? ଯଦି ଥିଓରି କ୍ଲାସ ଦେଖିଥିବେ, ଆମେ ରୁଲ୍ସରେ ପଢିଥିଲେ, ଯଦି ଆମର ବ ଆସୁଛି ତ ବ ଆସିଲେ ଆମର ହସଉ ଲାଗିବ ପ୍ରଥମ ଅକ୍ଷରରେ। ଠିକ ଅଛି। ତାପରେ ଦେଖନ୍ତୁ, କୃଦନ୍ତ ଶବ୍ଦଟି ବାଛ। ଚାଳକ, ସାମାଜିକ, ଦୈନିକ, ମୌଳିକ। ଏଇ ଯୋଉ କୃଦନ୍ତ ଶବ୍ଦଟି ବାଛ ଯୋଉ ଦେଇଛି, ଆମେ ତଦ୍ଧିତ ପଢି ସାରିଲା ପରେ ଆପଣଙ୍କୁ ଆହୁରି ଇଜି ହେବ ବାଛିବା ପାଇଁ, କାହିଁକି ନା କୋଉଟା କୃଦନ୍ତ ଶବ୍ଦ କୋଉଟା ତଦ୍ଧିତ ଶବ୍ଦ ଆପଣ ଜାଣିପାରିବେ। ଠିକ ଅଛି। ତାହେଲେ ଆ ଭିତରୁ କୋଉଟା ଆମର କୃଦନ୍ତ ଶବ୍ଦ ହବ? ଆନ୍ସର କଣ ହବ? ଯୋଉଟା କି ଆମର ହେଇଯିବ ଚାଳକ। ଚାଳକଟା ହେଉଛି ଆମର କୃଦନ୍ତ ଶବ୍ଦ, କିନ୍ତୁ ସାମାଜିକ, ଦୈନିକ, ମୌଳିକ ଏସବୁ କୃଦନ୍ତ ଶବ୍ଦରେ ଆମର ଯାଉନି। ତାପରେ ଦେଖନ୍ତୁ, ହସେଇ ପ୍ରତ୍ୟୟ ଯୁକ୍ତ ହେଇଥିବା ଶବ୍ଦଟି ବାଛ। ଆ ଭିତରୁ କୋଉଥିରେ ଆମର ହସେଇ ପ୍ରତ୍ୟୟ ଲାଗିଛି? କୋଉଥିରେ ଆମର ହସେଇ ପ୍ରତ୍ୟୟ ଲାଗିଛି? ତାହେଲେ ଏମିତି ତ ଆପଣ ଜାଣିପାରିବେନି। ଏଠି ଆମର ବୁଦ୍ଧି ଲାଷ୍ଟକୁ ହସେଇ ଶୁଭୁଛି, ମତି ଏଠି ବି ହସେଇ ଶୁଭୁଛି, ମୁକ୍ତି ଏଠି ବି ହସେଇ ଶୁଭୁଛି, ଜଳଧି ଏଠି ବି ହସେଇ ଶୁଭୁଛି। କିନ୍ତୁ ଆପଣ ଅପସନ ଏଲିମିନେଟ କରନ୍ତୁ। ଏଠି ଯୋଉ ଦେଇଛି ମୁକ୍ତି, ଏଠି ଆପଣ ଭାବିପାରିବେ ଯେ ଆମର ତି ପ୍ରତ୍ୟୟ ଯୋଗ ହେଇଥିବ ବୋଲି ଆପଣଙ୍କର ମାଇଣ୍ଡକୁ ଆସିବ କି ନାହିଁ? କାହିଁକି ନା ଲାଷ୍ଟକୁ ତ ଅଛି, ତ ମୁକ୍ତି ତି ପ୍ରତ୍ୟୟ ଯୋଗ ହେଇପାରେ। ତ ଏଇଟାକୁ ଆପଣ କ୍ୟାନସେଲ କରନ୍ତୁ, କାହିଁକି ନା ମୁକ୍ତିରେ ଆମର ତି ପ୍ରତ୍ୟୟ। ତାପରେ ବଳିଲା କିଏ? ମତି। ଏଇ ଯୋଉ ମତିରୁ ବି ଆପଣ ଭାବିପାରିବେ ଯେ ଏଠି ଲାଷ୍ଟକୁ ଯେହେତୁ ତି ଅଛି, ଯେହେତୁ ଆମର ଗୋଟେ ତି ପ୍ରତ୍ୟୟ ଅଛି, ତ ଏଠି ବି ଆମର ତି ପ୍ରତ୍ୟୟ, ଏଟାକୁ ବି କ୍ୟାନସେଲ କରନ୍ତୁ। ମତିରେ ଆମର ତି ପ୍ରତ୍ୟୟ। ତାପରେ ଆମର ଯୋଉ ବଳିଲା କିଏ? ଜଳଧି ଆଉ ବୁଦ୍ଧି। ତାହେଲେ ଆମେ ରୁଲ୍ସ ପଢିଥିଲେ, ମନେ ପକାନ୍ତୁ, ଏଇ ଯୋଉ ଧିଟା, ଏଇ ଯୋଉ ଧି ପାଇଁ ଆମେ ରୁଲ୍ସ ପଢିଥିଲେ, ଏଇ ଧିଟା, ଏଇ ଯୋଉ ଧିଟା ଆମର କେମିତି ତିଆରି ହେଇଥାଏ ନା ଧା ଯୁକ୍ତ ଇ। ଧିଟା ଆମର ତିଆରି ହେଇଥାଏ ଧା ଯୁକ୍ତ ଇ। ତାହେଲେ ଏଠି ଯେହେତୁ ଆମର ଜଳଧି ଅଛି, ଏଇ ଯୋଉ ଧିଟା ଆମର କେମିତି ତିଆରି ହେବ? ହସେଇ ପ୍ରତ୍ୟୟ ଲାଗିକି ତିଆରି ହେବ। ତ ଆମର ଆନ୍ସର ହେଇଯିବ ହସେଇ ପ୍ରତ୍ୟୟ ଯୁକ୍ତ ହେଇଥିବା ଶବ୍ଦଟି ଜଳଧି। ଜଳଧିକୁ ଆମେ ଯଦି ଭାଙ୍ଗିବା କଣ ହବ? କଣ ହବ କୁହନ୍ତୁ? ଜଳ, ଜଳକୁ ଜଳ ରହିବ, କାହିଁକି ନା ଜଳ ହେଉଛି ଆମର କଣ? ଉପସର୍ଗ। ତାପରେ ଧା ଯୁକ୍ତ ଏଇ, ଧା ହେଉଛି ଧାତୁ, ହସେଇ ହେଉଛି ପ୍ରତ୍ୟୟ। ଠିକ ଅଛି। ତ ହସେଇ ପ୍ରତ୍ୟୟ ଲାଗିକି ଆମର ଏଇଟା ହବ ଜଳଧି। ତାପରେ ଦେଖନ୍ତୁ ପକ୍ୱ। ପକ୍ୱରେ ଆମର କେଉଁ ଧାତୁ ଲାଗିଛି? ପକ୍, ପଚ୍, ପା ନା ପାକ୍? ତ ପକ୍ୱରେ କେଉଁ ଧାତୁ ଲାଗିଛି? ତ ପକ୍ୱରେ ଆମର ପଚ୍ ଧାତୁ ଲାଗିଛି। ଆଉ ଏଠି ଆମର କେଉଁ ପ୍ରତ୍ୟୟ ନା ତ ପ୍ରତ୍ୟୟ ଲାଗିଛି। ଆମେ ଯୋଉ ତ ପ୍ରତ୍ୟୟର କୋଉଠି କୋଉଠି ତ ଲାଗିବ, ଆମେ ଯୋଉ 6ଟା ପଢିଥିଲେ, 6ଟା ଆମେ ମନେ ରଖିଥିଲେ ଯେ ଏଇଆ ଏଇଆ ଲାଗିଲେ ତ ପ୍ରତ୍ୟୟ ଲାଗିବ, ସେଟା ତ ଆମର ଠିକ ଅଛି, ସେଟା ଆମର ଲାଗିବ। କିନ୍ତୁ ଏଇ ଯୋଉ ପକ୍ୱ, ଏଇଟା ଗୋଟେ ଆମର ଏକ୍ସେପସନାଲ କେସ୍, ଏଇଟା ବି ମନେ ରଖନ୍ତୁ, ପକ୍ୱରେ ବି ଆମର ତ ପ୍ରତ୍ୟୟ ଲାଗିବ। ଠିକ ଅଛି। ପଚ୍ ଧାତୁ, ପଚ୍ ଧାତୁ ଆଉ ତ ପ୍ରତ୍ୟୟ, ତ ଆମର ଆନ୍ସର ହେଇଯିବ ଖ। ତାପରେ ଦେଖନ୍ତୁ, ମଧୁପାନ କରେ ଯେ, ମହୁମାଛି, ମଧୁପାକ, ମଧୁପାଇନା, ମଧୁପ। ତାହେଲେ ମଧୁପାନ କରେ ଯେ କଣ ହବ? ଯୋଉଟା କି ଆନ୍ସର ହବ ମଧୁପ। ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍, ଯାହା କରିବା ଉଚିତ ତାକୁ ଆମେ କଣ କହିବା? କର୍ତ୍ତବ୍ୟ, କର୍ମ, କାମନା, କରଣ। ତାହେଲେ ଯାହା କରିବା ଉଚିତ କଣ ହବ? ଯୋଉଟା କି କର୍ତ୍ତବ୍ୟ। ତାପରେ ଦେଖନ୍ତୁ ଶ୍ରବଣୀୟ, ଏଠି ଆମର କେଉଁ ଧାତୁ ଲାଗିଛି? ତାହେଲେ ଶ୍ରବଣୀୟ ବ ଅଛି, ତାହେଲେ ମୁଁ କହିଥିଲି ବ ଥିଲେ ଆମର ସେଠି ପ୍ରଥମ ଅକ୍ଷରରେ ଆମର କଣ ହେଇଯିବ ନା ହସଉ ହେଇଯିବ। ତାହେଲେ ପ୍ରଥମ ଅକ୍ଷରରେ ହସଉ ହେଲେ ଆମର କଣ ହବ? ଯୋଉଟା କି ଆମର ଶ୍ରୁ ହେଇଯିବ। ସ୍ର ଅଛି, ସ୍ର ଅଛି, ଯେହେତୁ ବ ଅଛି ଆମର ହସଉ ଲାଗିଯିବ। ତ ଶ୍ରୁ ଯୁକ୍ତ ପ୍ରତ୍ୟୟ କଣ ହବ? ଶ୍ରବଣୀୟ, ମାନେ ଲାଷ୍ଟକୁ ନିୟ, ନିୟ ତ ଏମିତି କିଛି ଧାତୁ ଅଛି କି? ମାନେ ଅନ୍ୟ, ଅନ୍ୟ ଧାତୁ ଯୋଉ ଆମର କଣ ଅନ୍ୟ ପ୍ରତ୍ୟୟ ଅଛି, ଶ୍ରୁଯୁକ୍ତ ଅନ୍ୟ, ନିୟ ଆମର ସେମିତି କିଛି ପ୍ରତ୍ୟୟ ଅଛି କି? ଅନ୍ୟ ଅଛି, ତ ଶ୍ରୁଯୁକ୍ତ ଅନ୍ୟ, ଶ୍ରୁ କାହିଁ ହେଲା? ବୁଝିପାରିଲେ? ଯେହେତୁ ଏଠି ବ ଅଛି, ଆମେ ପଢିଛେ ରୁଲ, ବ ଥିଲେ ଆମର ପ୍ରଥମ ଅକ୍ଷରରେ ହସଉ ଲାଗିବ, ତ ଆମର ଆନ୍ସର ହେଇଯିବ ଅପସନ କ। ଏଇଟା ଆମର ହସଉ ଲାଗିଛି, ର ଫଳା ଦିଆହେଇଛି, ତାପରେ ହସଉ ଲାଗିଛି। ତାପରେ ଦେଖନ୍ତୁ, କେଉଁଟି ଇତ୍ର ପ୍ରତ୍ୟୟ ଯୁକ୍ତ ଶବ୍ଦ ଅଟେ? ତାହେଲେ କେଉଁ ଯୋଉ କୋଉ ୱାର୍ଡରେ ଆମର ଇତ୍ର ପ୍ରତ୍ୟୟ ଲାଗିଛି? ନେତ୍ର, କ୍ଷେତ୍ର, ଚରିତ୍ର ନା ସ୍ତୋତ୍ର? ତାହେଲେ ଇତ୍ର ପ୍ରତ୍ୟୟ କେଉଁଥିରେ ଲାଗିଛି? କଣ ହବ ଏଠି ଆନ୍ସର? ଯୋଉଟା କି ଆମର ଚରିତ୍ର, ଚରିତ୍ରରେ ଆମର ଇତ୍ର ପ୍ରତ୍ୟୟ ଲାଗିଛି। ଇତ୍ର ପ୍ରତ୍ୟୟ ଦେଖନ୍ତୁ, ଆମର କିଛିଟା ୱାର୍ଡ ସେମିତି ଅଛି ଇତ୍ର ପ୍ରତ୍ୟୟରେ, ଯୋଉଟାକି ଆମେ ଥିଓରି କ୍ଲାସରେ ବି ପଢିନେ, କାହିଁକି ନା ଏଥିରୁ ଜାଣି ହଉଛି ଯେ ଚରିତ୍ର ଆମର ଇତ୍ର ପ୍ରତ୍ୟୟ। ଏବେ ଆମେ ଡିସ୍କସ୍ କରିନେବା ଆଉ କିଛି ୱାର୍ଡ, ଯେମିତିକି ଆଉ ଗୋଟେ ୱାର୍ଡ ଦେଖନ୍ତୁ, ପବିତ୍ର। ପବିତ୍ର ମାନେ ଏଠି ଆମର ହସେଇ ଅଛି, ପବିତ୍ର ମାନେ ଇତ୍ର ପ୍ରତ୍ୟୟ, ଯୋଉଟାକି ଆମର କଣ ହବ? ପବିତ୍ର ଯେହେତୁ ବ ଅଛି, କୁହନ୍ତୁ କଣ ହବ? ବ ଥିଲେ ଆମର ହସଉ ଲାଗିପାରେ ବା ଦୀର୍ଘ ବି ଲାଗିପାରିବ। ହସଉ ଦୀର୍ଘ ଭିତରୁ ଯାହାହେଲେ ଗୋଟେ ଲାଗିବ। ପ୍ରାୟ ଆମର ହସଉ ଲାଗେ, କିଛିଟା ଜାଗାରେ ଦୀର୍ଘ ଲାଗେ, ଯେମିତିକି ଏଠି ଆମର ଦୀର୍ଘ ଲାଗିଛି, ପୁ ଯୁକ୍ତ ଇତ୍ର। ଠିକ ଅଛି, ପବିତ୍ର ପୁ ଯୁକ୍ତ ଇତ୍ର। ସେମିତି ମତେ କୁହନ୍ତୁ ଖନିତ୍ର କଣ ହବ? ଖନିତ୍ର, ଖନ ଯୁକ୍ତ ଇତ୍ର। ଖନିତ୍ର, ବହିତ୍ର, ପବିତ୍ର, ଚରିତ୍ର, ଏଇ ଚାରିଟା ହେଉଛି ଆମର ଇତ୍ର ପ୍ରତ୍ୟୟ। ଏଇଟା ବି ବୁଝି ହଉଛି ଯେ ଏଥିରୁ ଜାଣି ହଉଛି ଯେ ଏଠି ଆମର ଇତ୍ର ପ୍ରତ୍ୟୟ ଲାଗିଛି, କାହିଁକି ନା ଏଠି ହସେଇକାର ଅଛି, ତାପରେ ତ୍ର ଅଛି, ମାନେ ଇତ୍ର ପ୍ରତ୍ୟୟ, ବୁଝିପାରିଲେ? ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍, ଶିଷ୍ୟ। ଶିଷ୍ୟରେ ଆମର କେଉଁ ଧାତୁ ଲାଗିଛି? ଶିସ୍, ସାସ୍, ଶିଖ ନା ଶିଷ୍ୟ? ତାହେଲେ ଶିଷ୍ୟରେ ଆମର କେଉଁ ଧାତୁ ଲାଗିଛି? ଯୋଉଟା କି ମନେ ରଖନ୍ତୁ, ଏଇଟା ଆମର ସାସ୍ ଧାତୁ ଲାଗିଛି। ସାସ୍, ଶିଷ୍ୟକୁ ଯଦି ଆପଣ ଭାଙ୍ଗିବେ କଣ ହବ? ସାସ୍ ଯୁକ୍ତ କେଉଁ ପ୍ରତ୍ୟୟ ହବ? ଶିଷ୍ୟ ଲାଷ୍ଟକୁ କଣ ଶୁଭୁଛି? ୟ ଶୁଭୁଛି, ୟ ଫଳା ଅଛି, ତ ସାସ୍ ଯୁକ୍ତ ୟ। ଠିକ ଅଛି। ତାପରେ ଦେଖନ୍ତୁ ସି ଯୁକ୍ତ ଜ ଯୁକ୍ତ ଆ, ତାହେଲେ କଣ ହବ? ଶୟନ, ସାଇତ, ଶଯ୍ୟା ନା ସାଇକା? ତାହେଲେ ଏଠି ଦେଖନ୍ତୁ, ଏଠି ଜ ଅଛି ଆଉ ଆ ଅଛି, ତ ଜ ଆ ମାନେ ଏଇଟା ୟ ଫଳା ହବ ଆଉ ଆ ମାନେ ଆକାର ହବ। ତାହେଲେ ତାର ସେଥିପାଇଁ ଆମର ଗୋଟେ ହିଁ ୱାର୍ଡ ଅଛି ଯୋଉଟା କି ଶଯ୍ୟା। ଏଠି ତ ଆମର ଆକାର ଅଛି କି? ଏଠି ଆକାର ଅଛି କି? ଏଠି ଆକାର ଥିଲେ ବି ଆମର ଯୋଉ ଆମର କଣ ଜ ଅଛି, ଜ ପାଇଁ କଣ ହବ? ୟ ଫଳା ହବ। ସେଥିପାଇଁ ଆମର ଆନ୍ସର ହେଇଯିବ ଶଯ୍ୟା। ତାପରେ ଦେଖନ୍ତୁ, କେଉଁଟି କୃଦନ୍ତ ଶବ୍ଦ ନୁହେଁ? ପାତ୍ର, ସ୍ତୋତ୍ର, ଚୈତ୍ର ନା ବସ୍ତ୍ର? ତାହେଲେ କେଉଁଟି କୃଦନ୍ତ ଶବ୍ଦ ନୁହେଁ? କଣ ହବ ଏଠି ଆନ୍ସର? ଯୋଉଟା କି ଆମର ଆନ୍ସର ହବ ଚୈତ୍ର। ପ୍ରାୟ ଦେଖିବେ ମାସର ନାଁ ଆମର କେବେ କୃଦନ୍ତ ପଦ ହେବନି, ମାସର ନାଁ ସବୁ ଆମର ତଦ୍ଧିତ ପଦ, ଏଇଟା ମନେ ରଖନ୍ତୁ, ଠିକ ଅଛି। ତାପରେ ଦେଖନ୍ତୁ ଆର୍ଯ୍ୟ, ଆର୍ଯ୍ୟରେ ଥିବା ଧାତୁ କିଏ? କେଉଁ ଧାତୁ ଏଠି ଆମର ଲାଗିବ? ଆର୍ଯ୍ୟରେ କେଉଁ ଧାତୁ ଲାଗିବ? ଆର୍, ଅର୍, ରୁ ନା ରୁ? ଏଇଟା ଆମର ଦେଇଛି ରୁ, ଠିକ ଅଛି। ତ ଆମର ଆର୍ଯ୍ୟରେ କେଉଁ ଧାତୁ ଲାଗିବ? କଣ ହବ ଏଠି ଆନ୍ସର? ଯୋଉଟା କି ରୁ ଧାତୁ ଲାଗିବ। ଆର୍ଯ୍ୟରେ ଆମର ରୁ ଧାତୁ ଲାଗିବ। କାହିଁକି ରୁ ଧାତୁ ଲାଗିବ? ମୁଁ କହିଥିଲି ଏଠି ରେପ୍ ଅଛି, ରେପ୍ ଅଛି କି ନାଇଁ? ରେପ୍ ଥିଲା ମାନେ ରୁ ଲାଗିବ, ସେ ରୁ ଫଳା ହଉ ବା ରୁ ହଉ ଏକା କଥା, ତ ସେଥିପାଇଁ ଆନ୍ସର ହବ ରୁ ଲାଗିବ। ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍, ନିଅନ୍ତି। ନିଅନ୍ତିକୁ ଆମେ ଯଦି ଭାଙ୍ଗିବା କଣ ହବ? ନି ଏଇଟା ତ ଗଲା ଉପସର୍ଗ, କେଉଁ ଧାତୁ ଲାଗିବ ଆମକୁ ପଚାରିଛି, ଡ୍ୟାସ୍ ଯୁକ୍ତ ତ୍ରୁ। ତାହେଲେ ନିଅନ୍ତି, ନି ପଳେଇଲା, ତାପରେ ବଳିଲା କିଏ ନା ୟନ୍ତି। ତାହେଲେ ୟନ୍ତିରେ ଆମର କେଉଁ ଧାତୁ ଲାଗିବ? ଜମ୍, ୟ, ଗମ୍ ନା ଅମ୍? ତ କଣ ହବ ଏଠି ଆନ୍ସର? ଯେହେତୁ ଏଇଟା ଗୋଟେ ଆପଣ କଣ ଅନୁମାନ ଲଗାନ୍ତୁ, ୟ ଅଛି ମାନେ ଜମ୍ ଧାତୁ ଲାଗିବ, ଜମ୍ ଯୁକ୍ତ ତ୍ରୁ। ଏଇଟା ଆମର ନିଅନ୍ତି ନୁହଁ ନିଅନ୍ତା, ତ ଜମ୍ ଧାତୁ ଲାଗିବ। ତାପରେ ଦେଖନ୍ତୁ ଜଜ୍ ଯୁକ୍ତ ନ, ଜଜ୍ ଯୁକ୍ତ ନ କଣ ହବ? ଜାଗ, ଯୋଗ, ଯଜ୍ଞ ନା ଯାଚଜ୍ଞା? ତ ଜଜ୍ ଯୁକ୍ତ ନ, ତ ଜଜ୍ ଯୁକ୍ତ ନ ଆପଣ ଜାଣିପାରୁଛନ୍ତି ଯୋଉଟା କି ଯଜ୍ଞ, ଜଜ୍ ଯୁକ୍ତ ନ ଯଜ୍ଞ। ଆଉ ଆମେ ବି ପଢିଥିଲେ ଯୋଉଠି ଆମର ଗ ଆସୁଥିବ ସେଠି ଆମର ପ୍ରାୟ ଜାଗାରେ ବର୍ଗେଜ ଆସିବ, ଏଇଟା ଆମେ ରୁଲ୍ସରେ ପଢିଥିଲେ। ଆଉ ଏଠି ଯେହେତୁ ଆମର ଜଜ୍ ମାନେ ବର୍ଗେଜ ଅଛି ତ ଗ ବି ଆସିବ, ଆଉ ଜଜ୍ ଯୁକ୍ତ ନ ଯୋଉଟା କି ଆମର ଯଜ୍ଞ ହବ, ଯୋଗ, ଜାଗ, ଯାଚଜ୍ଞ ହବନି, ଆମର କଣ ହବ ଯୋଉଟା କି ଯଜ୍ଞ। ତାପରେ ଦେଖନ୍ତୁ ହିଂସ୍ର, ହିଂସ୍ରରେ ଆମର କେଉଁ ପ୍ରତ୍ୟୟ ଲାଗିଛି? ଭର, ଅର, ର ନା ଅର? ହିଂସ୍ରରେ କେଉଁ ପ୍ରତ୍ୟୟ ଲାଗିଛି? ଯୋଉଟା କି ର ପ୍ରତ୍ୟୟ ଲାଗିଛି। ଆମେ ଏଇଟା ହିଂସ୍ର ବି ଆମେ ଡିସ୍କସ୍ କରିସାରିଲେଣି। ହିଂସ୍ରର ଧାତୁ କଣ? ହିନସ୍। ମନେ ରଖିବେ ଏଇଟା ଟିକେ ଅଲଗା ଆସୁଛି, ଏକ୍ସେପସନ କେସ୍ ରହୁଛି, ଟିକେ ଅଲଗା କେସ୍ ରହୁଛି, ତ ସେଥିପାଇଁ ମନେ ରଖିବେ ହିଂସ୍ରରେ ଧାତୁ ହେଉଛି ହିନସ୍, ହିନସ୍ ଯୁକ୍ତ ର ପ୍ରତ୍ୟୟ। ତାପରେ ଦେଖନ୍ତୁ ମେଦୁର, ଏଇଟା ବି ଆମେ ଥିଓରି କ୍ଲାସରେ ଡିସ୍କସ୍ କରିଥିଲି, ମେଦୁରର କେଉଁ ଧାତୁ ହବ? ତ ଆମେ ପଢିଥିଲେ ଯୋଉଠି ଏକାର ଥିବ ସେଠି ଆମର ହସେଇ ବା ଦୀର୍ଘେଇ ଯାହାହେଲେ ଗୋଟେ ହବ। ତାହେଲେ ହସେଇ ଦୀର୍ଘେଇର ଆମର ଗୋଟେ ହିଁ ଅପସନ ଅଛି ଯୋଉଟା କି ମିଦ୍ ଅଛି। ତ ଆନ୍ସର କଣ ହବ? କଣ ଭାବୁଛନ୍ତି କଣ ହବ? ଏଇଟା ହିଁ ହବ କି ନାଇଁ? ଏଇଟା ହିଁ ହବ, କାହିଁକି ନା ଆମେ ରୁଲ୍ସରେ ପଢିଥିଲେ ଯୋଉଠି ଏକାର ଥିବ ସେଠି ଆମର ହସେଇ ଦୀର୍ଘେଇ ପ୍ରାୟ ଆସିଥାଏ, ତ ମିଦ୍ ହବ। ତାପରେ ଦେଖନ୍ତୁ ଡ୍ୟାସ୍ ଯୁକ୍ତ ଆ ରନ୍ଧା, ତାହେଲେ ରନ୍ଧା କଣ ହବ?
ଯୋଉଟା କି କଣ ହବ? ରାନ୍ଧ, ରିନ୍ଧ, ର ନା ରନ୍ଧ? ଏଇଟା ଗୋଟେ ଆମର କେଉଁ ଶବ୍ଦ? ଏଇଟା ଆମର ସଂସ୍କୃତ ଶବ୍ଦ ନୁହଁ। ରନ୍ଧା ଖାଦ୍ୟ ଆମର ଏଇଟା ଓଡ଼ିଆ ଶବ୍ଦ। ତ ଓଡ଼ିଆ ଶବ୍ଦ ମାନେ ଆପଣ ସିମ୍ପଲରେ ଭାବନ୍ତୁ, ରନ୍ଧା କଣ ହବ? ରାନ୍ଧ ଯୁକ୍ତ ଆ ରନ୍ଧା। ତ ଆମର କ ହେଇଯିବ ଆନ୍ସର। ଓଡ଼ିଆର ଦେଖିବେ ସଂସ୍କୃତରେ ଆମର ଟିକେ ଟିକେ ଚେଞ୍ଜ ହେଇଥାଏ, ଆମକୁ ରୁଲ ମନେ ରଖିବାକୁ ପଡିଥାଏ, କିନ୍ତୁ ଓଡ଼ିଆର ଆପଣଙ୍କୁ ସବୁ ଆସିବ। ରନ୍ଧା, ରାନ୍ଧ ଯୁକ୍ତ ଆ ଆମର ହବ ରନ୍ଧା। ଠିକ ଅଛି, ତାପରେ ଯିବା ଆମେ ନେକ୍ସଟ କ୍ୱେଶ୍ଚିନ୍ କି କଣ ଦେଇଛି? ଡ୍ୟାସ୍ ଯୁକ୍ତ ଆ ଛଣା। ଏଇଟା ବି ସେମିତି ଆମର ଓଡ଼ିଆ ଶବ୍ଦଟା କଣ ହବ? ଡ୍ୟାସ୍ ଯୁକ୍ତ ଆ ଛଣା, ଛଣ, ଛାଣ, ଛଣ, ଛ ଦେଇଛି ଆମର ଅପସନରେ। ତାହେଲେ କଣ ହବ? ସେମିତି ଏଠି ଯେମିତି ହେଲା ରାନ୍ଧ ଯୁକ୍ତ ଆ ରନ୍ଧା, ଏଠି ସେମିତି ଛାଣ ଯୁକ୍ତ ଆ ଛଣା। ଠିକ ଅଛି, ତାପରେ ଦେଖନ୍ତୁ ଭସାଣି। ଭସାଣି ଏଥିରେ ଥିବା ଧାତୁ, ଏଗୁଡାକ ସବୁ ଏବେ ଆମର ଓଡ଼ିଆର ଆସିଲା। ସଂସ୍କୃତର ଆମେ ଡିସ୍କସ୍ କଲେ, ତାପରେ ସବୁ ଆମର ଓଡ଼ିଆ ଶବ୍ଦର ଆସିଲା, ଓଡ଼ିଆ କୃଦନ୍ତ ଶବ୍ଦ ଆସିଲା। ସଂସ୍କୃତ କୃଦନ୍ତ ଶବ୍ଦ ଆମେ ଡିସ୍କସ୍ କଲେ କିଛିଟା କ୍ୱେଶ୍ଚିନ୍, ତାପରେ ଓଡ଼ିଆର ଦେଖନ୍ତୁ, ତାପରେ ସବୁ ମିଶାମିଶି ବି ଆସିବ। ଏବେ କିଛିଟା ଓଡ଼ିଆର ଦେଖନ୍ତୁ କ୍ୱେଶ୍ଚିନ୍। ଭସାଣି, ଭସାଣିରେ କେଉଁ ଧାତୁ ଅଛି? ଭସାଣିରେ କେଉଁ ଧାତୁ ଅଛି? ଭାସ ଧାତୁ ଅଛି। ଭସାଣି, ଭାସ, ଭାସ ଯୁକ୍ତ ଭସାଣି ମାନେ ଆଣି, ଆଣି ପ୍ରତ୍ୟୟ ଅଛି। ଭାସ ଯୁକ୍ତ ଆଣି ଭସାଣି। ତାହେଲେ ଆନ୍ସର କଣ ହବ? ଭାସ ଧାତୁ। ତାପରେ ଦେଖନ୍ତୁ, କେଉଁଟି ଆଳି ପ୍ରତ୍ୟୟ ଯୁକ୍ତ କୃଦନ୍ତ ଶବ୍ଦ ନୁହେଁ? ଆ ଭିତରୁ କୋଉଥିରେ କଟାଳି, ବିକାଳି, ପହଁରାଳି, ବନ୍ଧାଳି, ଆ ଭିତରୁ କୋଉଥିରେ ଆମର ଆଳି ପ୍ରତ୍ୟୟ ଲାଗିନି ସେଇଟା ଆମକୁ ପଚାରିଛି। ତାହେଲେ କେଉଁଥିରେ ଲାଗିନି? କଟାଳି, କଟାଳିରେ ଆମର ଆଳି ପ୍ରତ୍ୟୟ ଲାଗିଛି, ତ ଏଇଟା ତ ହବନି। ତାପରେ ବିକାଳି, ବିକାଳିରେ ବି ଆମର ଆଳି ପ୍ରତ୍ୟୟ ଲାଗିଛି, ଏଇଟା ବି ହବନି। ତାପରେ ଆସିଲା ବନ୍ଧାଳି, ଏଥିରେ ବି ଆମର ଆଳି ପ୍ରତ୍ୟୟ ଲାଗିଛି, ତ ବଳିଲା ପହଁରାଳି, ପହଁରାଳିରେ ଆମର ଆଳି ପ୍ରତ୍ୟୟ ଲାଗିନି, ତ ସେଥିପାଇଁ ଆନ୍ସର ହବ ଏଇଟା ଆମର ଆଳି ପ୍ରତ୍ୟୟ ଯୁକ୍ତ କୃଦନ୍ତ ଶବ୍ଦ ନୁହେଁ। ଠିକ ଅଛି, ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍, ଏଇଟା ବି ସେୟା ପଚାରିଲା, କେଉଁଟି କୃଦନ୍ତ ଶବ୍ଦ ନୁହେଁ? କଟୁଆଳ, ରଖୁଆଳ, ଖେଡୁଆଳ ନା ଗଣ୍ଠିଆଳ? ତାହେଲେ ଆ ଭିତରୁ କୋଉଟା ଗୋଟେ କୃଦନ୍ତ ଶବ୍ଦ ନୁହେଁ? କଣ ହବ ଆନ୍ସର? ଯୋଉଟା କି ଗଣ୍ଠିଆଳ। ଗଣ୍ଠିଆଳ ଆମର ଗୋଟେ କୃଦନ୍ତ ଶବ୍ଦ ନୁହେଁ, କିନ୍ତୁ କଟୁଆଳ, ରଖୁଆଳ, ଖେଡୁଆଳ ଏସବୁ ହଉଛି ଗୋଟେ ଗୋଟେ କୃଦନ୍ତ ଶବ୍ଦ। ତାପରେ ଦେଖନ୍ତୁ, ଯେ ଗାନ କରେ ତାକୁ କଣ କୁହାଯାଏ? କବି, ଗାୟକ, ସଙ୍ଗୀତ ନା ସ୍ୱର ସାଧକ? ତ ଯିଏ ଗାନ କରେ ତାକୁ ଆମେ କଣ କହିଥାଉ? ଗାୟକ କହିଥାଉ। ଯେ ଶୁଣେ ତାକୁ କଣ କୁହାଯାଏ? ଶ୍ରାବକ, ଶ୍ରୋତା, ଶ୍ରାବୟିତା, ଶ୍ରାବଣିକା। ଯେ ଶୁଣେ ତାକୁ ଆମେ କଣ କହିଥାଉ? ଶ୍ରୋତା କହିଥାଉ। କେଉଁଟି ଉଣି ପ୍ରତ୍ୟୟଯୁକ୍ତ ଶବ୍ଦ ନୁହେଁ? ଆ ଭିତରୁ କୋଉଥିରେ ଆମର ଉଣି ଲାଗିନି? ଢାଙ୍କୁଣୀ, ରାନ୍ଧୁଣୀ, ମାପୁଣୀ ସବୁଥିରେ ଉଣି ଲାଗିଛି। ବାଜେଣୀ, ବାଜେଣୀରେ ଉଣି ଲାଗିଛି କି? ଏଠି ଆମର ହସଉ ଅଛି କି? ହସଉ ନାହିଁ, ତ ଉଣି ପ୍ରତ୍ୟୟ ଲାଗିନି। ଏଗୁଡାକ ସବୁ ଆମର ଓଡ଼ିଆ ଶବ୍ଦ, ତ ଆନ୍ସର ହେଇଯିବ ବାଜେଣୀ। ତାପରେ ଦେଖନ୍ତୁ, ଏଣି ପ୍ରତ୍ୟୟଯୁକ୍ତ ଶବ୍ଦଟିକୁ ବାଛ। ଏଣି ମାନେ ସେଠି ଏକାର ଲାଗିଥିବ, ତ କାଟେଣି, ଗୋଟେରେ ହିଁ ଏକାର ଲାଗିଛି, ତ ଆନ୍ସର ହେଇଯିବ କାଟେଣି। ତ ଦେଖନ୍ତୁ ଓଡ଼ିଆର କେତେ ଇଜି। ଓଡ଼ିଆ ଆପଣ ଆମେ ଥିଓରି କ୍ଲାସରେ ଏତେ ଡିସ୍କସ୍ କରିନେ, କିନ୍ତୁ ଦେଖନ୍ତୁ ଓଡ଼ିଆର ପ୍ରାୟ ଆପଣଙ୍କୁ ଆସିବ, କାହିଁକି ନା ଓଡ଼ିଆର ଶବ୍ଦ ଗୁଡାକ ଆମର ସହଜ ଥାଏ। ଠିକ ଅଛି, ତ ଆମର ଆନ୍ସର କଣ ହେଲା? ଯୋଉଟା କି କାଟେଣି ହେଇଯିବ ଏଣି ପ୍ରତ୍ୟୟଯୁକ୍ତ ଶବ୍ଦ। ତାପରେ ଦେଖନ୍ତୁ କ୍ଷୁଦ୍ର, କ୍ଷୁଦ୍ରରେ ଆମର କେଉଁ ପ୍ରତ୍ୟୟ ଲାଗିଛି? କ୍ଷୁଦ୍ର କେଉଁ ପ୍ରତ୍ୟୟ ଲାଗିଛି କୁହନ୍ତୁ? କ୍ଷୁ ଯୁକ୍ତ ଦ୍ର ମାନେ ଆର କଣ ହବ? ଯୋଉ ଧାତୁ କଣ ହବ, ପ୍ରତ୍ୟୟ କଣ ହବ, ଦିଟା ଯାକ ଦେଇଛି। କ୍ଷୁ ଯୁକ୍ତ ଦ୍ର, କ୍ଷୁ ଯୁକ୍ତ ର, କ୍ଷୁ ଯୁକ୍ତ ର, କ୍ଷୁ ଯୁକ୍ତ ଦର। ତାହେଲେ ପ୍ରତ୍ୟୟ ପଚାରୁଛି, ଦ୍ର ଏମିତି କିଛି ପ୍ରତ୍ୟୟ ଅଛି କି ନାହିଁ? ଏଟାକୁ କ୍ୟାନସଲ କରନ୍ତୁ। ଆପଣଙ୍କୁ ପ୍ରଥମେ ଜାଣିବାକୁ ପଡିବ ଆମର ଏଇ ଏଇ ପ୍ରତ୍ୟୟ ଅଛି, ଯାହାଫଳରେ ଆପଣଙ୍କୁ ବାଛିବା ପାଇଁ ସହଜ ହବ। ଦର ବି ଆମର ପ୍ରତ୍ୟୟ ସେମିତି କିଛି ନାହିଁ, ତ ଦିଟାକୁ ଆପଣ ଏମିତି ହିଁ ଏଲିମିନେଟ କରିଦେଲେ। ବଳିଲା ଆଉ କିଏ? ଗୋଟେ ବଳିଲା କ୍ଷୁଦ୍, ମାନେ କ୍ଷୟରେ ହସଉ ବଳିଛି, ଆଉ ଗୋଟେ ଏଠି କ୍ଷୟରେ ଦୀର୍ଘ ବଳିଛି। ତାହେଲେ ଏଠି କଣ ହବ? କ୍ଷୁଦ୍ରରେ ହସଉ ହବ ନା ଦୀର୍ଘ ହବ? କଣ ହବ ଆନ୍ସର? ଯୋଉଟା କି ଆମର ଏଠି ଯେହେତୁ ହସଉ ଅଛି ତ ହସଉ ହିଁ ହବ, ଦୀର୍ଘ କୋଉଠୁ ଆସିବ? ତ କ୍ଷୁଦ୍ ଯୁକ୍ତ ର ସରିଲା। ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି ଜି ସନ୍ ଯୁକ୍ତ ଆ। ତାହେଲେ ଏଇ ଯୋଉ ସନ୍ ଧାତୁଟା ମନେ ରଖନ୍ତୁ, ସନ୍ ଧାତୁ ଆମର କେତେବେଳେ ଲାଗେ? ସନ୍ ଧାତୁ ସବୁବେଳେ ଆମର ଇଚ୍ଛା କ୍ଷେତ୍ରରେ ଲାଗେ। ଠିକ ଅଛି, ସନ୍ ଧାତୁ ମନେ ରଖିବେ, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ଧାତୁଟା ବି, ମାନେ ଆମର ଇଚ୍ଛା, ଯେମିତିକି ପିଇବାର ଇଚ୍ଛା ପିପାସା, ସେଥିରେ ଆମର ସନ୍ ଧାତୁ ଲାଗିଛି। ଜାଣିବାର ଇଚ୍ଛା ଜିଜ୍ଞାସା, ସେଥିରେ ଆମର ସନ୍ ଧାତୁ ଲାଗିଛି। ଠିକ ଅଛି, ଜୟ କରିବାର ଇଚ୍ଛା ଜିଗିସା, ହତ୍ୟା କରିବାର ଇଚ୍ଛା ଜିଘାଂସା। ତ ଏଇଠି ସବୁ ଆମର ସନ୍ ଧାତୁ ଲାଗିବ, ମାନେ ଇଚ୍ଛା କ୍ଷେତ୍ରରେ। ତାହେଲେ ଏଠି ଆମର କଣ ହବ? ଏଠି ସନ୍ ଧାତୁ ତ ଲାଗିଛି, ଜିଜ୍ଞାସା, ଜିଗିସା, ଜିସାଂସା, ଜିଗ୍ମିସା, ଏସବୁରେ ଆମର ସନ୍ ଧାତୁ, କିନ୍ତୁ ଏଠି ଆମର ଫାଷ୍ଟ ଅଛି ଜି।
ତାହେଲେ ଜି ତାପରେ ସନ୍ ଧାତୁ ଆ ପ୍ରତ୍ୟୟ, ଯୋଉଟା କି ଆମର କଣ ହବ? ଆମର ହବ ଜିଗିସା। ଠିକ ଅଛି, ଆନ୍ସର ହେଇଯିବ ଅପସନ ଖ ହେଇଯିବ ଆମର ଆନ୍ସର, ଜିଗିସା। ଜି କୁ ଜି ରହିଲା, ଏଇ ଯୋଉ ଗିସା ଯୋଉ ଆମର ରହିଲା ସେଥିପାଇଁ ସନ୍ ଧାତୁ ଲାଗିଲା, ତାପରେ ଆ ପ୍ରତ୍ୟୟ ଲାଗିଲା। ବୁଝିପାରିଲେ? ତାହେଲେ ଏବେ ମତେ କୁହନ୍ତୁ ଜିଜ୍ଞାସା କଣ ହବ? ଜିଜ୍ଞାସାକୁ ଯଦି ଆମେ ଭାଙ୍ଗିବା ଆମର କଣ ହବ କୁହନ୍ତୁ? କଣ ହବ? ଏଠି ଆମର ଜିଜ୍ଞା, ଜ୍ଞାକୁ ଜ୍ଞା ରଖିବେ, ଜ୍ଞାକୁ ଜ୍ଞା ରଖିବେ, ଜ୍ଞାଟା ଉପସର୍ଗରେ ଗଲା, ତାପରେ ସନ୍ ଧାତୁ ଆସିବ, ଜିଜ୍ଞାସା ଲାଷ୍ଟକୁ ଆ ଶୁଭୁଛି ମାନେ ଆ ପ୍ରତ୍ୟୟ ଆସିବ। ବୁଝିପାରିଲେ? ତ ସରିଲା। ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍, ତୃଷ ଯୁକ୍ତ ନ ଯୁକ୍ତ ଆ। ତ ତୃଷ ଯୁକ୍ତ ନ ଯୁକ୍ତ ଆ କଣ ହବ? ଏଇଟା ତ ଆମକୁ ବୁଝା ପଡୁଛି, ତୃଷ ଯୁକ୍ତ ନ ଯୁକ୍ତ ଆ, ତୃଷକୁ ତୃଷ ଉପସର୍ଗ ରହିଲା, ନ ଯୁକ୍ତ ଆ ମାନେ ନା, ତୃଷ୍ଣା। ତ ଆନ୍ସର ହେଇଯିବ ତୃଷ୍ଣା। ତୃଷ୍ଣା ଆମର କେମିତି ଲେଖା ହୁଏ? ତୃଷ୍ଣା ଆମର କେମିତି ଲେଖା ହୁଏ? ଏମିତି ଲେଖା ହୁଏ। ତ ତୃଷ୍ଣା ଆମର ଅପସନ ଘ ହେଇଯିବ ରାଇଟ ଆନ୍ସର। ତାପରେ ଦେଖନ୍ତୁ ପିତା, ପିତା ମାତା ଏସବୁ ଆମେ ପଢିଥିଲେ। ପିତା ମାତା ଆମର ସବୁ କଣ ହବ? ପିତାକୁ ଭାଙ୍ଗନ୍ତୁ କଣ ହବ? କୋଉ ଧାତୁ କେଉଁ ପ୍ରତ୍ୟୟ ହବ? ଯୋଉଟା କି ପା ଯୁକ୍ତ ତୃ, ପିତା ପା ଯୁକ୍ତ ତୃ, ମାତା ମା ଯୁକ୍ତ ତୃ, ଦାତା ଦା ଯୁକ୍ତ ତୃ, ଧାତା ଧା ଯୁକ୍ତ ତୃ, ଏସବୁ ଆମେ ପଢିଥିଲେ। ଠିକ ଅଛି, ତ ପିତା ପା ଯୁକ୍ତ ତୃ, ପା ଧାତୁ ତୃ ପ୍ରତ୍ୟୟ। ତାପରେ ଦେଖନ୍ତୁ ସ୍ତୂପୀକୃତ, ସ୍ତୂପୀକୃତକୁ ଆମକୁ ଭାଙ୍ଗିବା ପାଇଁ ଦେଇଛି। ତାହେଲେ ପ୍ରଥମେ ଉପସର୍ଗ ଲେଖିଦେଲା, ଏଇଟା ସ୍ତୂପ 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 ସବୁଥିରେ ଏକା ଅଛି। ତାହେଲେ ଆମର ଧାତୁରେ କୋଉଠି ଦେଖିଛନ୍ତି ଏମିତି ଦୀର୍ଘେଇ ଆମର ଯୋଉ ଫଳା ରୂପରେ ଲାଗିଛି, ଦୀର୍ଘେଇ କାର ରୂପରେ କେବଳ ଦୀର୍ଘେଇ କାର ଏମିତି ଥାଏ କି ଧାତୁରେ? ନଥାଏ। ତ ଏଇଟାକୁ କ୍ୟାନସେଲ ହିଁ କରିବେ। ତାପରେ ବଳିଲା ଏଇ ତିନିଟା, ସ୍ତୂପୀକୃତ। ତାହେଲେ ଆମର ସ୍ତୂପୀକୃତ ଅଛି, ଯୋଉଟା କି ଆମେ ଗୋଟେ ପଢିନେ କନସେପ୍ଟ କ୍ଲାସରେ, ଏବେ ଆମେ ଡିସ୍କସ୍ କରିନବା। ଆମର ଗୋଟେ ଏମିତି ଗୋଟେ ପ୍ରତ୍ୟୟ ଅଛି ଯୋଉଟା କି ଆମର ଚୁଇ ପ୍ରତ୍ୟୟ ଅଛି। ଚୁଇ ପ୍ରତ୍ୟୟ ମାନେ କଣ? ଚୁଇ ପ୍ରତ୍ୟୟ ଦେଖିବେ ସବୁବେଳେ ଆମର ପୂର୍ବରୁ ନଥିବ, ଯୋଉଟା କି ପରେ ହେଇଥିବ, ସେଠି ଆମର ଚୁଇ ପ୍ରତ୍ୟୟ ବ୍ୟବହାର କରାଯାଏ। ଠିକ ଅଛି, ତାହେଲେ ଏଠି ଆମର ସ୍ତୂପୀକୃତ ମାନେ ଆଗରୁ ନଥିଲା, ପରେ ଆମର ସ୍ତୂପୀକୃତ ହେଇଛି, ମାନେ ଆପଣ ବୁଝିବେ ୱାର୍ଡଟାକୁ। ଚୁଇ କୃତ୍ୟ ସବୁବେଳେ ଆମର ସେଇ କେସରେ ହିଁ ବ୍ୟବହାର କରାଯାଏ। ତ ଏଇଟା ଆପଣ ମନେ ରଖିବେ। ତ ସ୍ତୂପୀକୃତ ଆମର ଏଠି ଚୁଇ ହବ। ଠିକ ଅଛି, ତ ସେଥିପାଇଁ ଏଠି ଆମର ହେଇଯିବ ସ୍ତୂପ ଯୁକ୍ତ ଚୁଇ ଯୁକ୍ତ କୃତ। ଚୁଇଟା ସବୁବେଳେ ମନେ ରଖିବେ, ମାନେ ଆଗରୁ ନଥିଲା ଏବେ ହେଲା। ଯେମିତିକି ଆଉ ଗୋଟେ ଦେଖନ୍ତୁ, ମୁଁ ଏଠି ଲେଖୁଛି ସଂଯୋଗୀକୃତ। ସଂଯୋଗୀକୃତ ମାନେ ଆଗରୁ ନଥିଲା, ଏବେ ସେ ସଂଯୋଗୀକୃତ ହେଇଛି। ମାନେ ଚୁଇଟା ସବୁବେଳେ ଆମର ସେଇ କ୍ଷେତ୍ରରେ ହିଁ ବ୍ୟବହାର କରାଯିବ। ତ ଏଠି ବି ସେମିତି ଆମର ଚୁଇ ବ୍ୟବହାର କରାଯିବ। ଠିକ ଅଛି, ଯେମିତି ଦେଖନ୍ତୁ ସଂଯୋଗକୁ ସଂଯୋଗ ରଖିବେ, ସଂଯୋଗକୁ ସଂଯୋଗ ରଖିବେ, ତାପରେ ଆମର ଆସିବ ଚୁଇ, ଚୁଇ ପରେ ଆସିବ କୃତ। ତ ବୁଝିପାରିଲେ? ଏଇ ଟାଇପର ଦେଖିବେ ସେଠି ଯଦି ଚୁଇ ଥିବ ଆପଣ ଚୁଇ ସେଇଟା ଆନ୍ସର, ଚୁଇ ସେଇଟା ଯୋଉଠି ଯୋଉ ଅପସନରେ ଚୁଇ ଥିବ ସେଇ ଅପସନଟା ଆପଣ ଠିକ କରିବେ। ତାପରେ ଦେଖନ୍ତୁ ଶୁଷ୍କ। ତ ଶୁଷ୍କ ଆମେ ପଢିଥିଲେ ଲାଷ୍ଟକୁ ତ ପାଇଁ ଆମେ ପଢିଥିଲେ ଯଦି ସ୍କ ଥିବ, ସ୍କ ଥିବ, ଷ୍ଟ ଥିବ, ଏମିତି ଆମେ ପଢିଥିଲେ, ଛଅଟା ପଢିଥିଲେ। ତାହେଲେ ସେଇଗୁଡାକ ଥିଲେ ଆମର ଲାଷ୍ଟକୁ ତ ପ୍ରତ୍ୟୟ ଲାଗିବ, ତ ଆମର କଣ ହେଇଯିବ? ସୁଯୁକ୍ତ ତ। ଠିକ ଅଛି, ତ ଆମର ଆନ୍ସର ହବ କ, ସୁଯୁକ୍ତ ତ। ତାପରେ ଦେଖନ୍ତୁ ଶାରୀରିକ। ତ ଶାରୀରିକ କଣ ହବ? ଶରୀର ଯୁକ୍ତ ଇକ, ଶରୀର ଯୁକ୍ତ ଏକ, ଏଠି ଆମର ହସେଇ ଅଛି। ତାପରେ ଶାରୀର ଯୁକ୍ତ ଇକ, ତାପରେ ଶରୀର ଯୁକ୍ତ ଇକ, ଯୋଉଟା କି ଆମର ଆନ୍ସର ହେଇଯିବ ଶରୀର ଯୁକ୍ତ ଇକ। ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ମାନସିକ। ତ ମାନସିକ କଣ ହବ? ମନସ ଯୁକ୍ତ ଏକ, ମାନସିକ ମନସ ଯୁକ୍ତ ଏକ। ଆଉ ଆମେ ବି ପଢିଥିଲେ ଯେ ରୁଲରେ ଯୋଉଠି ଦେଖିବେ ଆକାର ଥିବ ସେଇଟା ଆମର ଧାତୁରେ ପ୍ରାୟ ଆକାର ଉଠିଯାଏ ସେଥିରୁ, ତ ସେଥିପାଇଁ ଏଠି ଆମର ହେଇଗଲା ମନସ ଯୁକ୍ତ ଏକ। ତାପରେ ଦେଖନ୍ତୁ ପାର୍ବତୀୟ। ତ ପାର୍ବତୀୟ ଇୟ ପ୍ରତ୍ୟୟ, ସବୁଥିରେ ବି ଇୟ ପ୍ରତ୍ୟୟ ଅଛି। ତାହେଲେ ପାର୍ବତୀୟ ତ କଣ ହବ ଏଠି? ପାର୍ବତୀୟ। ତାହେଲେ ଆମେ ଜାଣିଛେ ଆକାର ଥିଲେ ପ୍ରାୟ ଉଠି ଯାଇଥାଏ, ତାହେଲେ ଏଠି ବି ଆମର ଉଠିଯିବ, ଯୋଉଟା କି ହବ ପର୍ବତ ଯୁକ୍ତ ଇୟ ପାର୍ବତୀୟ। ତାପରେ ଦେଖନ୍ତୁ ଭାରତୀୟ କୋଉଠୁ ଆସିଲା? ଆମର ଏଇ ଯୋଉ ଶାରୀରିକଟୁ, ଏଇ ଯୋଉ ଶାରୀରିକଟୁ କୋଶ୍ଚିନ୍ଟା ଆମର ତଦ୍ଧିତରୁ ପଳେଇ ଆସିଛି, କିନ୍ତୁ ତଦ୍ଧିତରୁ ବି ଆସିଲେ ଆପଣମାନେ କରିପାରୁଛନ୍ତି, ଆପଣ ଦେଖୁଥିବେ, କାହିଁକି ନା ଆମେ କୃଦନ୍ତରେ ଯୋଉ ରୁଲ୍ସ ପଢିଥିଲେ ଆପଣ ତାକୁ ତଦ୍ଧିତରେ ବି ଆପ୍ଲାଏ କରିପାରିବେ, ସବୁ ନୁହଁ କିଛିଟା ରୁଲ୍ ଆପ୍ଲାଏ କରିପାରିବେ। ଆମେ।
ଆମେ ତଦ୍ଧିତ ବି ପଢିବା ଆଗକୁ। ତ ଏଇଟା ଆମର ତଦ୍ଧିତର କୋଶ୍ଚିନ୍ ଭୁଲରେ ବୋଧେ ପଳେଇ ଆସିଛି, ତ କିନ୍ତୁ ଆମେ ଡିସ୍କସ୍ କରିନବା, ଠିକ ଅଛି। ଯେମିତି ଶାରୀରିକ ଆମର ଆକାର ଉଠିଗଲା, ପ୍ରାୟ ଦେଖିବେ ଏଇଟା କୃଦନ୍ତରେ ତ ଏତେ ଆମର ଦିଏନି କାମ, କିନ୍ତୁ କୃଦନ୍ତ ରୁଲରେ ବି ଆମେ ପଢିଥିଲେ, କିନ୍ତୁ ତଦ୍ଧିତରେ ଦେଖିବେ ପ୍ରାୟରେ ଆକାର ଥିବ, ସେଇଟା ଯେତେବେଳେ ଶବ୍ଦ ହେଇଯିବ ସେଠି ଆମର ଆକାର ଉଠି ଯାଇଥାଏ। ଯେମିତି ଏଠି ଉଠିଗଲା ଶାରୀରିକ ଶରୀର ଯୁକ୍ତ ଏକ, ଏଠି ସେମିତି ମାନସିକ ଆକାର ଉଠିଗଲା ମନସ ଯୁକ୍ତ ଏକ। ଏଇ ରୁଲଟା ଆପଣ ମନେ ରଖନ୍ତୁ ତଦ୍ଧିତ ପାଇଁ। ପାର୍ବତୀୟ ଆମର ହେଇଗଲା ପର୍ବତ ଯୁକ୍ତ ଇୟ, ଭାରତୀୟ ଆମର ହେଇଯିବ ଭାରତ ଯୁକ୍ତ ଇୟ। ଏଠି ଆଉ କରିଦେବେନି ଯେ ଭରତ ଯୁକ୍ତ ଇୟ। ରୁଲଟା କାମ ଦିଏ କିନ୍ତୁ ସବୁଠି କାମ ଦବନି, ଆପଣ ବୁଝିବେ। ଏଇ ଯୋଉ ଇୟ ପ୍ରତ୍ୟୟଟା ଏଠି ଆମର କେଉଁ ଅର୍ଥରେ ଲାଗିଛି ନା ଜାତ ଅର୍ଥରେ ଲାଗିଛି। ଯିଏ ଯେଉଁଠାରୁ ଜାତ ହେଇଛି, ତ ଭାରତରେ ଯେଉଁମାନେ ଜାତ ହେଇଛନ୍ତି ସେମାନେ ଭାରତୀୟ। ଏଠି ଆମର ଭରତ କୋଉଠୁ ଆସିବ? ତ ସେଥିପାଇଁ ଭାରତ ଯୁକ୍ତ ଇୟ। ଏଠି ସିନା ପାର୍ବତୀୟ ହେଇଗଲା ଆମର ଯିଏ ପର୍ବତରୁ ଜାତ ପାର୍ବତୀୟ, ପର୍ବତ ଯୁକ୍ତ ଇୟ। ତ ଏଇଟା ଟିକେ ଆପଣ ଧ୍ୟାନ ଦେବେ କଲାବେଳେ, ଠିକ ଅଛି। ଯୋଉଠି ରୁଲ କାମ ଦଉଛି କାମ ଦବ, କିନ୍ତୁ ଦେଖିବେ ଆମର କେଉଁ କେଉଁ ଅର୍ଥରେ ବି ଆମର ତଦ୍ଧିତ ସବୁ ଅଛି, ସେସବୁ ଆମେ ପଢିବା। ଯେତେବେଳେ ଆମେ ତଦ୍ଧିତ ପଢିବା ସେଥିରେ ଆପଣଙ୍କର କନସେପ୍ଟ ପୁରା କ୍ଲିୟର ହେଇପାରିବ, ଠିକ ଅଛି। ଏବେ ଟିକେ କୋଶ୍ଚିନ୍ ଯେହେତୁ ଆସିଛି ଆମେ ଡିସ୍କସ୍ କରିନେବା, ଠିକ ଅଛି। ତ ଆମର 50ଟା କୋଶ୍ଚିନ୍ ସରିଲା। ତ ଆଜି କ୍ଲାସରେ ଆମେ 50ଟି କୋଶ୍ଚିନ୍ ଡିସ୍କସ୍ କରିବା, ଆଉ ଆପଣଙ୍କର ଯୋଉ 50ଟି କୋଶ୍ଚିନ୍ ରହିଲା କୃଦନ୍ତ ଚାପ୍ଟର ଆମେ ନେକ୍ସଟ କ୍ଲାସରେ ଡିସ୍କସ୍ କରିନେବା। ତ ଆଜି କ୍ଲାସଟି ଯଦି ଆପଣଙ୍କୁ ଭଲ ଲାଗିଲା କ୍ଲାସଟିକୁ ଲାଇକ୍ କରିଦେବେ ଆଉ ଆପଣଙ୍କ ଫ୍ରେଣ୍ଡସ୍ ମାନଙ୍କୁ ବି ମଧ୍ୟ ସେୟାର କରିବେ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି ସେ ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ବଟନକୁ କ୍ଲିକ୍ କରିଦେବେ, ଯାହାଫଳରେ ମୁଁ ଯେତେବେଳେ ବି ନେକ୍ସଟ କ୍ଲାସ୍ ସବୁ ଅପଲୋଡ଼ କରିବି ତ ଆପଣମାନଙ୍କ ପାଖେ ପ୍ରଥମେ ଯାଇ କ୍ଲାସର ନୋଟିଫିକେସନ୍ ପହଞ୍ଚିଯିବ।